ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଉଚ୍ଚ ବିଷୟବସ୍ତୁ ଜୀବନର ଅସ୍ତିତ୍ୱଗତ ଆନନ୍ଦ। ଆନନ୍ଦ ଉପରେ ଆମେ ଆଜି ଆଲୋଚନା କରିବା। ଶ୍ରୀ ଅରବିନ୍ଦଙ୍କର ସେଇ ଆମେ ପଢୁଛୁ 29, ପେଜ 29ର। A cry came of the world's delight to be. ତାପରେ ଆମେ ଆଲୋଚନା କରିବା। ଗତକାଲି ଆମେ ଆରମ୍ଭ ଆଲୋଚନା କରିଥିଲେ the murmurings of and murmurings of desire that can not die, ଯାହାର କାମନାର ମର୍ମରିତ ଧ୍ୱନି ଏଠାରେ ସଦା ଜାଗ୍ରତ। Murmurings of desire that can not die, ଗୋଟିଏ ଲାଇନକୁ ଆମେ ଗତକାଲି ଆଲୋଚନା କରିଥିଲେ। ସେଇ ତାର ପରବର୍ତ୍ତୀ ଲାଇନଟାକୁ ଯୋଉଟା ଅଛି ସେଇଟାକୁ ଆମେ ଦେଖିବା। A cry came of the world's delight to be, ତାହା ହଉଛି କଣ? ତାହା ଭିତରୁ ଜୀବନର ଅସ୍ତିତ୍ୱଗତ ଆନନ୍ଦ ତଥା ବଞ୍ଚି ରହିବାର ସଂକଳ୍ପର ଏକ ଗୌରବ ଏବଂ ମହାନତାର ଆହ୍ୱାନ ଶୁଣାଯାଏ। A cry of the world କହିଲେ କଣ? A cry came of the world's delight to be, the grandeur and greatness of the will to live. ଏଇ ଦୁଇଟି ଚମତ୍କାର ଲାଇନ ଅଛି, ତାକୁ ଆମେ ଆଲୋଚନା କରିବା। ଗତକାଲି ଆମେ ଦେଖିଦେଇ ସାରିଲା ପରେ ଆମେ ଆଗକୁ ଆଲୋଚନା କରିବାକୁ ଆଗକୁ ଯିବା। ଯୋଉ ପର୍ଯ୍ୟନ୍ତ ଆମେ ଆସିଥିଲେ ତାର ଗୋଟିଏ କେବଳ ଆମେ ଦେଖିଥିଲେ କଣ ନା ଡିଜାୟାର। ଗତକାଲି ଆମେ ଡିଜାୟାର ଉପରେ ଅନେକ ଆଲୋଚନା କରିଛନ୍ତି। Murmurings of desire that can not die, ଯାହାର ସାରାଂଶକୁ ଆମେ ଏଇଭଳି ଦେଖିଥିଲେ। ବଡ଼ ଚମତ୍କାର କାମନା। ଅନେକ ସମୟରେ ଆମେ ଜାଣିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ବୁଝିଛନ୍ତି, କାମନାର ବିନାଶ ହିଁ ଦୁଃଖର ବିନାଶ। କାମନା ସମସ୍ତଙ୍କ ପାଖରେ ଅଛି, ଏମିତି କେହି ନାହାନ୍ତି ପୃଥିବୀରେ ଯାହାକୁ କାମନା ଛୁଇଁ ନାହିଁ। ତେଣୁ ଆମେ ଭୁଲ ବଶତଃ ଆମେ କଣ କରିଥାଉ ନା କାମନାକୁ ଆମେ ଜୀବନର ସବୁ କିଛି ଆସ୍ପୃହା ବୋଲିକିରି ଆମେ ଧରି ନେଇଥାଉ। କିନ୍ତୁ ପ୍ରକୃତରେ ଆମେ କାମନାକୁ କାମନା ବୋଲିକିରି ନ ଧରିକିରି ଆମେ କଣ କରିଥାଉ, ତାକୁ ଆସ୍ପୃହା ବୋଲି ଧରିଥାଉ। ତେଣୁ ଭୁଲ ଜିନିଷ ଭିତରେ ରାସ୍ତା ଯାଉ। ତେଣୁ ଏଇ କାମନା, ଗୋଟିଏ କାମନାକୁ ପରିପୂର୍ତ୍ତି କରିସାରିଲା ପରେ ଆଉ ଗୋଟିଏ କାମନା ଆସିକରି ପହଞ୍ଚେ। ତାକୁ ପରିପୂର୍ତ୍ତି କଲେ ସେ ଆଉ ଗୋଟାଏ କାମନା ଜନ୍ମ ନିଏ। ତେଣୁ ତାର ସେମିତି ଯଦି କାମନା ପୂର୍ତ୍ତି ନ ହବ, ଯଦି ଆପଣ କାମନାକୁ ପରିପୂର୍ଣ୍ଣ ନ କରିବ, ତାହେଲେ ଅଫସୋସ ରହିବ, ଧୀରେ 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 ତଳକୁ ଯିବେ। ତେଣୁ ଏଇ ଯୋଉ କାମନାକୁ, ତେଣୁ ସେଥିପାଇଁ ଆମେ କଣ କରୁ ନା କାମନାକୁ ଆମେ ସହିତ ଆମେ ସାଲିସ କରୁ, ତାକୁ କୌଣସି ପ୍ରକାର ତା ସହିତ କମ୍ପ୍ରମାଇଜ କରୁ। କେମିତି କଣ ତା ସହିତ ଆମେ ସମ୍ପର୍କୀକୃତ ହେଇଯାଇକି ତାକୁ ଆମେ କଣ କରିବୁ ନା ସାଲିସ କରିବାକୁ ଆରମ୍ଭ କରିବୁ। କିନ୍ତୁ ତା ଦ୍ୱାରା କଣ ହୁଏ, ଆପଣ ସାଧନାର ଉର୍ଦ୍ଧ୍ୱକୁ ନ ଯାଇକରି ଆପଣ ବରଂ ତଳକୁ ଯାଆନ୍ତି। ଶ୍ରୀ ଅରବିନ୍ଦଙ୍କର ମେସେଜ ହଉଛି ଗୋଟେ, ଆମେ ଦିଟା ହୁଏ କଣ, କାମନାକୁ ଉପରେ ଆଧିପତ୍ୟ ବିସ୍ତାର କରୁ, ତାକୁ ଦବେଇ ଦଉ, ତାପରେ ବିଜୟ ଲାଭ କରୁ, ନଚେତ କାମନାକୁ କଣ କରୁ ନା ପରିପୂର୍ଣ୍ଣ କରୁ। ତେଣୁ ଦିଟା ରାସ୍ତା। କିନ୍ତୁ ମେନଲି ଆମେ କଣ କରୁ ନା କାମନାକୁ ସାଟିସ୍ଫାଇ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ଯୋଉ କାମନା ଆସିବ, ଟଙ୍କା ପାଇଁ, ଘର ପାଇଁ, ସ୍ତ୍ରୀ ପିଲାଙ୍କ ପାଇଁ, ଯାହା ସବୁ କାମନା ଆସୁଛି, ବ୍ୟାଙ୍କ ବାଲାନ୍ସ ପାଇଁ, ଗାଡି ପାଇଁ, ଯାହା ସବୁ ଆସୁଛି, ତାକୁ ଆମେ କଣ କରୁ ନା ସାଟିସ୍ଫାଇ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ତାକୁ କେବେ ତା ଉପରେ ବିଜୟ ଲାଭ କରିବା ପାଇଁ, ଓଭରକମ୍ ଆଉ ଓଭରପାସ୍ ଯୋଉ ଦିଟା ଶବ୍ଦ ଆମେ ଶୁଣିଥିଲେ, ତାକୁ ପାଇଁ କେବେ ଚେଷ୍ଟା କରୁନି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ଗୋଟେ କାମନା, ମନେ କରନ୍ତୁ ଆପଣଙ୍କର ଭିତରେ ଗୋଟେ କାମନା ଆସିଲା, ଆପଣ କଣ କରିବେ ନା ସେ କାମନାଟାକୁ ପୂର୍ଣ୍ଣ କରିଦେବେ। ପୂର୍ଣ୍ଣ ଯଦି ପରିପୂର୍ଣ୍ଣ ପୂରଣ ହେଇଗଲା, ତାହେଲେ ଖୁସି ହବ ନା ନାହିଁ? ନିଶ୍ଚିତ ଭାବରେ ହବ। ଏବେ ରିସେଣ୍ଟଲି ଜଣେ ଅପା, ଆମ ଅପା, ଅବଶ୍ୟ ସେ ମତେ ମାନେ ଫୋନ କରିଥିଲେ। ଫୋନ କଲେ, କହିଲେ କଣ ନା ଘରେ ଭାରି ଅସୁବିଧା ହଉଛି। ନା କାହିଁକି? ନା ପ୍ରବଳ ଗରମ ହଉଛି। ମୁଁ କହିଲି ହଁ, ଗରମ ହେଲେ ଗରମ ତ ସମସ୍ତଙ୍କୁ ହଉଛି, ଆପଣଙ୍କୁ ହଉଛି, ଅସୁବିଧା କଣ ଅଛି? ନା ମୁଁ ମୋ ସ୍ୱାମୀକୁ କହୁଛି ଗୋଟେ ଏସି ଆଣିକି ଲଗା, ପିଲାଟା ଅଛି, ସେ ଲଗେଇ ଦଉନାହାନ୍ତି। ତ କହୁଛନ୍ତି ଆଜି ଲଗେଇବେ, କାଲି ଲଗେଇବେ, ଡେରି ଡେରି ତ ଖରା ଦିନ ଯାଇ ଶୀତ ଦିନ ହଉଛି। ମୁଁ ଶୀତ ଦିନ ତ ହେଇଗଲାଣି, ତମେ ତ କିଛି ଅସୁବିଧା ନାହିଁ, କାହିଁକି ରହୁଛ? ନା କଣ ନା ଏସିଟା ଯେହେତୁ ସେ ଆଣିକିରି ଦେଇପାରୁନାହାନ୍ତି, ସେଥିପାଇଁ କଣ କରୁଛନ୍ତି ନା ଆମ ଭିତରେ ସବୁବେଳେ ଗୋଟେ ଝଗଡା ଲାଗୁଛି। ମୁଁ କହିଲି ଯଦି ମାଆକୁ ଜାଣିକିରି ଯଦି ଏସି ପାଇଁ ଝଗଡା ଲାଗିବ, ତାହେଲେ କଣ ହବ? ତାଙ୍କର ରୋଜଗାର କଣ କମ ଥିବ କିମ୍ବା କିଛି ପ୍ରୋବ୍ଲେମ ଥିବ ଯୋଉଥିପାଇଁ ସେ ଆଣୁନାହାନ୍ତି। ତାଙ୍କୁ ଆପଣମାନେ ଗୋଟେ କଣ କରିବେ? ଯଦି ନ ଆଣୁଛନ୍ତି, ଆପଣଙ୍କର ଲାଭ କଣ ନା ବଡି ରେଜିଷ୍ଟାନ୍ସ ବଢୁଛି, ଆପଣ ସଂଘର୍ଷ କରୁଛନ୍ତି, ସାଧନା କରୁଛନ୍ତି। ଯଦି ମନେ କରନ୍ତୁ ସେ ଆଣିକରି ଦେଇ ନ ପାରୁଛନ୍ତି, ତାଙ୍କ ସହିତ ମଧ୍ୟ କମ୍ପ୍ରମାଇଜ କରିବେ, ଗୋଟେ ସମୟ ଆସିବ ହୁଏତ ଆଣିକି ଲଗେଇ ଦେଇପାରିବେ। କିନ୍ତୁ ମନେ କରନ୍ତୁ ଗୋଟେ ଏସିଟା ଲଗେଇ ଦେଇ ସାରିଲା ପରେ ଆପଣଙ୍କର ଡିଜାୟାରଟା କମିଯିବ ବୋଲିକି ଭାବୁଛନ୍ତି କି? କହିଲେ କଣ ବୁଝିପାରୁନି। ନା ମନେ କରନ୍ତୁ ଆପଣଙ୍କର ଗୋଟେ ଏସି ହେଇଗଲା କାଲି, ତାପରେ ସେ କଣ କରିବେ? କହିବେ ଗୋଟେ କାମ କର ନା କାରଟା ଏ ନେଇକିରି ଆସେ। ତେଣୁ ଗୋଟିକ କାମନାକୁ ପରିପୂର୍ତ୍ତି କଲା ବେଳକୁ ଆଉ ଗୋଟେ କାମନା ଆଉ ଆସିବ, ସେଟାକୁ ପରିପୂର୍ତ୍ତି କଲା ବେଳକୁ ଆଉ ଗୋଟେ ଆସିବ, ତେଣୁ ତାର ଶେଷ ନାହିଁ। ମନେ କରନ୍ତୁ ଆପଣଙ୍କର କାମନାଟା ପରିପୂର୍ଣ୍ଣ ହେଇଗଲା, ହେଲା ନାହିଁ, ତେଣୁ ମନ ଦୁଃଖ ହେଲା, ମନ ଦୁଃଖର ଆଉ ଗୋଟେ ଡିପ୍ରେସନ ଆସିଲା, ଡିଷ୍ଟୋରସନ ଆସିଲା, ଏମିତି ଜିନିଷ ଦିନକୁ ଦିନ ତଳକୁ ତଳକୁ ଯିବେ।
ତେଣୁ ଯଦି କାମନାଟା ଆପଣଙ୍କୁ କଣ କରୁଛି ନା ତଳକୁ ତଳକୁ ନଉଛି, ନୟାନ୍ତ କରୁଛି, ତାହେଲେ ସେ କାମନାରୁ ମୁକ୍ତି ପାଇବା କଥା ନୁହେଁ। କେମିତି କଣ ମୁକ୍ତି ପାଇବା? ସେଇ ଯୋଉ ଜିନିଷ କହୁଥିଲେ କେତେବେଳେ ଶ୍ରୀ ଅରବିନ୍ଦ ତାପରେ ସେଇ ଯୋଉ ଜିନିଷକୁ ଆମେ ଥର ବୁଝେଇଲେ, କଣ କରିବା ନା କେତେ ଗୁଡ଼ିଏ ଶବ୍ଦର ଯେମିତି ହାଇ ସାଉଣ୍ଡିଂ ଭଏସ, ସୁନ୍ଦର ପ୍ରୋଭର୍ବ ଆପଣ ଶୁଣିଥିଲେ, ହାଇ ସାଉଣ୍ଡିଂ ଭଏସ। କେମିତି କଣ କରୁଛନ୍ତି? ମୁଁ ପାଠଚକ୍ର କରୁଛି, କର୍ତ୍ତବ୍ୟ କରୁଛି, ମାନେ ତିନିଟା ୱାର୍ଡ ୟୁଜ କରିଥିଲେ, ଡ୍ୟୁଟି, ରେସ୍ପନ୍ସିବିଲିଟି ଆଣ୍ଡ ଅଲ୍ଟ୍ରୁଇଜିମ୍। ଏଇଭଳିଆ ଗୋଟେ ଶବ୍ଦ ୟୁଜ କରୁଛନ୍ତି। କଣ ନା ମୁଁ କଣ ନିଜ ପାଇଁ କରୁଛି ନା କଣ ନା ବିଶ୍ୱ ପାଇଁ ମୁଁ ସବୁ ଯାକ ଜୀବନକୁ ଉତ୍ସର୍ଗ କରିଦେଇଛି। ଏମିତିକା ଶବ୍ଦ ଗୁଡାକ ସହିତ ଆପଣ ନିଶ୍ଚିତ ଭାବରେ ପରିଚିତ ହେବେ। କଣ ବାହା ହେଇନି, ଘର ସଂସାର କରିନି, କିଛି ନିଜ ପାଇଁ କରିନି, କଣ କରିଛି ନା ଭଗବାନଙ୍କ ପାଇଁ ମୁଁ ଜୀବନଟାକୁ ଉତ୍ସର୍ଗ କରିଦେଲି। ଆରେ ଭଗବାନଙ୍କ ପାଇଁ ଯିଏ ଜୀବନଟା ଉତ୍ସର୍ଗ କରିଦେଲେ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ଆରେ ମୋର ପାଇଁ ତ ମୁଁ କିଛି ରଖିନି ବୋଲିକିରି ଭଗବାନଙ୍କୁ ଦେଇଦେଲି। ଆଉ ଦେଇ ସାରିଲା ପରେ ଯେତେବେଳେ କହିଲି ତ ତାର ମୋର ଲାଭ କଣ ଅଛି? ଏପଟରେ କହୁଛନ୍ତି ମୁଁ ଦେଲି, ସେପଟରେ କହୁଛନ୍ତି ଗୁଣ ଗାଉଛନ୍ତି, କହୁଛନ୍ତି ମୁଁ ଦେଇଦେଇଛି, ମୋ ଠାରୁ ବଡ ଦାତା କେହି ନାହାନ୍ତି। ତା ଦ୍ୱାରା କଣ ହେଲା? ନା ସେ ଦାନର କିଛି ଲାଭ ହେଲା, ନା ସେ ପୁଣ୍ୟର କିଛି ଲାଭ ହେଲା, କୋଉଠି କିଛି ହଉନାହିଁ। ତେଣୁ ସେଇଭଳିଆ କେତେ ଗୁଡ଼ିଏ ଶବ୍ଦ ଅଛି, ଆମେ ତାକୁ କହୁଛନ୍ତି ମୋର କର୍ତ୍ତବ୍ୟ ମୁଁ ଏଠି କରୁଛି। ଦୁନିଆରେ କଣ କହୁଛନ୍ତି, ଯେହେତୁ ସ୍କୁଲ କରିଛି, ଇଣ୍ଟିଗ୍ରାଲ ସ୍କୁଲ କରିଛି, ତାର ପୁର ଭାଗରେ ଥାଇକିରି ମୁଁ କଣ କରିଛି ନା ମୋ ପିଲାଙ୍କୁ ନେଇକିରି ପଢେଇଛି। କଣ ଭୁଲ ହେଲା? ଗୋଟେ ମାଙ୍କୁ ଜାଣିଛନ୍ତି, ମାଙ୍କୁ ପଢଉଛନ୍ତି, ଭଲ ଜିନିଷ ପଢେଇଛନ୍ତି, ସେଇ ଆଇଡିଓଲୋଜିରେ ପଢେଇଛନ୍ତି, ସବୁ କରିଛନ୍ତି, ଭୁଲ କଣ ହେଲା? ନା ସେମାନଙ୍କ ପିଲା ଯାଇକିରି ମନେ କରନ୍ତୁ ଡିଏଭିରେ ପଢିକିରି ସିଏ ଆସିକିରି ଗୋଟେ ଇଞ୍ଜିନିୟର ହେଇକି ଚାକିରି କଲା କି ଆମେରିକାକୁ ଡାକ୍ତର ହେଇକି ପଳେଇଲା। ମୋ ପୁଅଟା, ମୋ ଝିଅଟା କି ମୋ ପୁଅଟା କଣ କରୁଛି? ବ୍ୟବସାୟ କରୁଛି ପୁଅଟା, ନହେଲେ ଝିଅଟା ତାର ଯାଇକିରି ରୋଷେଇ କରୁଛି। ଆରେ ଆ ଭିତରେ ତ ଗୋଟେ ମଣି ଆପଣଙ୍କର ଆଇଡିଓଲୋଜି ହଉଛି କଣ? Not success but perfection. ଆମର ଯେହେତୁ ଏଜୁକେସନ ପଢିଲେ, ପ୍ରଥମ ଲାଇନରେ ପଢିଲେ, ସଫଳତା ଆମର ଲକ୍ଷ୍ୟ ନୁହେଁ, ଆମେ ଚାହୁଁଛୁ ପରଫେକ୍ସନ। ତେଣୁ ପିଲାଟାକୁ ପରଫେକ୍ସନ କରିବାକୁ ଆସିଥିଲେ। ତେଣୁ ତା ଭିତରେ ଯେତେବେଳେ ସିଏ ତ ତାର ଗଲାଣି, ପିଲା ତ ପାଠ ପଢିଲାଣି, ଯାହା ଯେମିତି ହେଇକି ତାର ପଢି ପଢିକି ଆଗକୁ ଗଲାଣି, କିନ୍ତୁ ଆପଣଙ୍କ ଭିତରେ ତଥାପି କାମନା କଣ କରୁଛି ନା ମରୁନାହିଁ। ସେଥିପାଇଁ କହୁଛନ୍ତି କେତେ ଗୁଡ଼ିଏ ଶବ୍ଦ ଆମେ ୟୁଜ କରୁଛନ୍ତି, ହାଇ ପ୍ରୋଫାଇଲର ଶବ୍ଦ ଗୁଡ଼ିଏ, ହାଇ ସାଉଣ୍ଡିଂ ଭଏସ ବୋଲିକିରି କହୁଛନ୍ତି, ଡ୍ୟୁଟି, ଆଉ କଣ କହୁଛନ୍ତି ନା ରେସ୍ପନ୍ସିବିଲିଟି, ଆଉ କଣ କହୁଛନ୍ତି ନା ଅଲ୍ଟ୍ରୁଇଜିମ୍, ପରାର୍ଥପରତା। ଏଇଭଳିଆ ଶବ୍ଦ ଗୁଡାକ ଆମେ ୟୁଜ କରୁଛନ୍ତି, ଯୋଉଗୁଡାକ ଆକ୍ଚୁଆଲି ଏଗୁଡା ହଉଛି କାମନାର ଶବ୍ଦ। ଏଗୁଡାକ ପ୍ରକୃତରେ ଆସ୍ପିରେସନର ଶବ୍ଦ, ୟାର କାମନାର ଭାଷା। ଏଇ ଜିନିଷ ମୁଁ କରିପାରିଲି, କରିପାରିଲିନି, କରିପାରିଲି, ମୋର କାମନା ଥିଲା, ମୁଁ ତାକୁ ଫୁଲଫିଲ କରିଦେଲି। କାମନା କଣ ଥିଲା ନା ଗୋଟେ ମାନେ ଏମିତି ଯିବି, ଏଠି ପଢିବି, ଏହା କରିବି, କାମନା ଥିଲା। ଠିକ ତା ନେଗେଟିଭରେ ମଧ୍ୟ ସେଇ ଜିନିଷ ହଉଛି, ତାକୁ ଜିନିଷ ହଉଛି କାମନାର ପରିପୂର୍ତ୍ତି କରିପାରିଲି ନା ଦୁଃଖ ବିଦ୍ୱେଷ ହଉଛନ୍ତି। ତେଣୁ ଗୋଟାକୁ ପୂରଣ କଲେ, ଶ୍ରୀ ଅରବିନ୍ଦ ଯେମିତି କହିଲେ, ଗୋଟେ କାମନାକୁ ପରିପୂର୍ତ୍ତି କରିବା ଅପେକ୍ଷା ତା ଉପରେ ବିଜୟ ଲାଭ କରିବାରେ ଅଧିକ ଆନନ୍ଦ ମିଳେ। ବର୍ତ୍ତମାନ ଆମେ କିଛି ସମୟ ପରେ ଡିଲାଇଟ୍ ପଢିବାକୁ ଯିବା, ଆନନ୍ଦ ମିଳେ। ତେଣୁ ସେଇ ଯୋଉ ଜିନିଷ, କିନ୍ତୁ ଆମେ କଣ କରୁଛୁ ନା ତାପରେ ବିଜୟ ଲାଭ କରିବାକୁ ଚାହୁଁନି, ବରଂ ତାକୁ କଣ କରୁଛନ୍ତି, ତାକୁ ସାଲିସ କରିକି ତାପରେ ତାକୁ କୌଣସି ପ୍ରକାରେ ଆମେ ସେକୁ ପରିପୂରଣ କରିବା ପରେ କରିବାରେ ବ୍ୟସ୍ତ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହିଲେ, ଏଇ ଯୋଉ ଡିଜାୟାର, ଏ ଡିଜାୟାରଟାକୁ ସମ୍ପୂର୍ଣ୍ଣ ଭାବରେ ଖରାପ ବୋଲି କେବେ ଧରିପାରିବେନି। କେମିତି କଣ ଧରିପାରିବେନି? ଆପଣ ମନେ କରନ୍ତୁ ବର୍ତ୍ତମାନ ଯୋଉମାନେ ବସିଛନ୍ତି ଆମ ପାଖରେ, ସେମାନେ ତାକୁ ଶୁଣୁଛନ୍ତି, ସେମାନଙ୍କର ହୁଏତ 3 ତାଲା 5 ତାଲା କୋଠା ତିଆରି ହେଇଥିବ, ନିଶ୍ଚିତ ଭାବରେ ଥିବ। ସେ କୋଠା 3 ତାଲା 5 ତାଲା 2 ତାଲା ଏମିତି କୋଠାରେ ରହୁଥିବେ। ଆଜିକାଲି ଆଉ ଚାଳ ଘର, ମାଟି ଘର, ଇଏ ଯୋଉ ଆପଣଙ୍କର ଟାଇଲ ଘର, ଆଉ ସେ ସବୁ ଜିନିଷ ନାହିଁ। ସେ ସିମ୍ପଟମଟା କେବେଠାରୁ ବନ୍ଦ ହେଇଗଲାଣି। ଯଦି ବନ୍ଦ ହେଇଗଲାଣି, ଆପଣ ନିଶ୍ଚିତ କୋଠାରେ 1 ତାଲା, 2 ତାଲା, 3 ତାଲା କୋଠାରେ ରହୁଛନ୍ତି। ସେ କୋଠାଟା ସାଙ୍ଗରେ ଆମର କାମ ନାହିଁ, କିମ୍ବା ଆପଣଙ୍କର ଆଭିଜାତ୍ୟ ଆଡକୁ ଆମେ ଯାଉନୁ। ଗୋଟାଏ ଜିନିଷ ଯାଉଛି କଣ ନା ନିଶ୍ଚିତ ଭାବରେ ଗୋଟେ ଫାଉଣ୍ଡେସନ ଅଛି। ଯୋଉ ଫାଉଣ୍ଡେସନଟାକୁ ଯଦି ଆପଣ କଣ କରିବେ, ତାକୁ ଫୋପାଡ଼ି ଦେବେ, ପୁଣି ଆଉ ଗୋଟେ କରିବାକୁ ପଡିବ। ଫାଉଣ୍ଡେସନ ତ ନ ରହିଲେ 3 ତାଲା କୋଠା ତିଆରି ହେଇପାରିବନି, ଇଭିନ୍ ଗୋଟିଏ ତାଲା କୋଠା ମଧ୍ୟ ତିଆରି କରିପାରୁନା। ତେଣୁ ଯୋଉ ଡିଜାୟାରଟା ଆଣିକିରି ପହଞ୍ଚିଲା, ତାର ଆବଶ୍ୟକତା ଥିଲା। Was the helper is the bar. ଗୋଟେ ସମୟରେ ଆପଣଙ୍କୁ ସେ ହେଲ୍ପର ରହିଥିଲା, ସାହାଯ୍ୟକର୍ତ୍ତା, ସହାୟତା କରୁଥିଲା, ବର୍ତ୍ତମାନ ଆସିକିରି ବାର ହେଇକିରି ଠିଆ ହଉଛି। କାରଣ ତାର ଯେତେବେଳେ କାଟତି କମି ଯାଉଛି, ସେତେବେଳେ ସେ କଣ କରୁଛି ନା ଆପଣଙ୍କ ଆଗରେ ବାର ଆସିକି ହେଇକି ଠିଆ ହଉଛି। ତେଣୁ ବର୍ତ୍ତମାନ କହୁଛନ୍ତି ଡିଜାୟାରକୁ ମଧ୍ୟ ସେ ଯୋଉ କଣ କରିବେ ନା that is scheme of nature for ତାପରେ କହିଲେ ଏଇ ଯୋଉ ଜିନିଷ ଡିଜାୟାର ଆସୁଛି, ଯୋଉଥିରୁ ଆମର ଯୋଉ ହାଇ ସାଉଣ୍ଡିଂ ଭଏସ ଗୁଡାକ ଆସୁଛି, ଉଦାହରଣ ସ୍ୱରୂପ ଆପଣଙ୍କର ଡ୍ୟୁଟି, ରେସ୍ପନ୍ସିବିଲିଟି, ଅଲ୍ଟ୍ରୁଇଜିମ୍, ମୁଁ ଏଇଥିପାଇଁ କରୁଛି, ଏଗୁଡ଼ା ସବୁ ଡିଜାୟାରର ଭାଷା। ଏଇଟା କୋଉଠି ସ୍ପିରିଚୁଆଲ ଭାଷା ନୁହେଁ, ଏଠି କୋଉଠି ଆସ୍ପିରେସନର ଭାଷା ନୁହେଁ। ତେଣୁ ସିଏ କହୁଛନ୍ତି କଣ, ଯେପର୍ଯ୍ୟନ୍ତ ଏଗୁଡାକ ଉପରେ ଆପଣ ବିଜୟ ଲାଭ କରିନାହାନ୍ତି କିମ୍ବା ତାକୁ ଅତିକ୍ରମ କରିନାହାନ୍ତି, ଓଭରକମ୍ ଆଉ ଓଭରପାସ୍ ଯେପର୍ଯ୍ୟନ୍ତ ନ କରିଛନ୍ତି, ସିଏ କଣ କରିବେ, need of it for the life movement, ଜୀବନର ଗତି ପାଇଁ ସେମାନଙ୍କର ଆବଶ୍ୟକତା ଅଛି। ତାପରେ ଆମେ ଗତକାଲି ଆମେ ଯୋଉ ଦେଖିଥିଲେ କଣ ନା ଡିଜାୟାରର ଆବଶ୍ୟକତା କଣ ବୋଲିକି ଦେଖିଥିଲେ। Desire has an important role to play. ଖାଲି ଆବଶ୍ୟକତା ନୁହେଁ, ଗୋଟେ ବଡ ଧରଣର ରୋଲ ଅଛି ତାର ପୁରା ପରିପୂରଣ କରିବା ପାଇଁ।
ତେଣୁ କେମିତି କଣ ତାକୁ କହୁଛନ୍ତି କେତେବେଳେ ନା ସେ ଡିଜାୟାର କଣ କରେ ନା ସବକନସିଏଣ୍ଟରେ, ଗୋଟେ ଅବଚେତନ ଭିତରେ ଶୋଇ ରହିଥିବା ଯୋଉ ଚେତନାକୁ ସିଏ କଣ କରିବ ନା ତାକୁ ଜାଗ୍ରତ କରେଇବ ଏବଂ ଉପରକୁ ଉଠେଇବା ପାଇଁ ଶକ୍ତି ପ୍ରୟୋଗ କରିବ। ଯେମିତି ସେ କଣ କରିବ ନା for the growth upwards in the scale of consciousness, ଅବଚେତନା ଭିତରୁ ଚେତନା ଭିତରକୁ। ଯେମିତି ଗତକାଲି ଏକ୍ଜାମ୍ପଲ ଦିଆହେଇଥିଲା, ଯେମିତି ଗୋଟେ ଲହୁଣୀ କ୍ଷୀର ଭିତରେ ଆପଣ ଗୋଟେ ମନ୍ଥନ ଦଣ୍ଡ ନେଇକି କଣ କରୁଛନ୍ତି, ତାକୁ ଘୁରେଇଲେ, ଯେତେବେଳେ ଚର୍ଣ୍ଣିଂ କରୁଛନ୍ତି, ବୁଲଉଛନ୍ତି, ସେତେବେଳେ ସେ କଣ କରୁଛି ନା ସିଏ ଲହୁଣୀ ଗୁଡା ବାହାରୁଛି। ତାପରେ କଣ କରୁଛି ନା ଦହି ଗୁଡା ହେଇଯାଉଛି। ଦହି ଗୁଡାକୁ ନେଇକରି ଆପଣ ଛେନା କରିଦଉଛନ୍ତି, ଲହୁଣୀ ଗୁଡାକୁ ନେଇକରି ଆପଣ ଘିଅ କରୁଛନ୍ତି। ତେଣୁ ଏସବୁ ଜିନିଷ କୋଉଠି ଥିଲା? ତାରି ଭିତରେ ସବୁ ଯାକ ଶୋଇଥିଲା, କ୍ଷୀର ଭିତରେ ଶୋଇଥିଲା, ଜଣା ପଡୁନଥିଲା। ଠିକ ସେଇଭଳିଆ ସବକନସିଏଣ୍ଟ ଭିତରେ ସବୁ ଯାକ ରହିଛି। ଯେମିତି କ୍ଷୀର ଭିତରେ ଶୋଇକିରି ରହିଥିବା ଲହୁଣୀ ପରବର୍ତ୍ତୀ ଅବସ୍ଥାରେ ଦହି ହେଇଗଲା, ଦହି ଯେମିତି ଦହି ଛେନା ହେଇଗଲା, ଠିକ ସେଇଭଳିଆ ମଧ୍ୟ ଏଠି ମଧ୍ୟ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଛି। ସବକନସିଏଣ୍ଟ ଭିତରେ ସବୁ ଶୋଇକିରି ରହିଛି। କୋଉଠି ନା ଯୋଉଗୁଡାକ ଯାହା ଶୋଇକିରି ରହିଥିଲା, ତାକୁ ପ୍ରଥମେ କଣ କଲା, ଏଇ ଯୋଉ ସେଠି ଯେମିତି ମନ୍ଥନ ଦଣ୍ଡ, ଏଠି ସେମିତି ଡିଜାୟାର ସେଇଭଳିଆ କାମ କଲା। ସେକୁ କଣ କଲା ନା ସବକନସିଏଣ୍ଟରୁ ଉପରୁ, ସ୍ଲିପ୍ ଅଫ ସବକନସିଏଣ୍ଟ, ଯୋଉଠି ଶୋଇକି ରହିଥିଲା, ତା ଦେହରୁ ବାହାରକୁ ଆଣିଲା। ଖାଲି ବାହାରକୁ ଆଣିଲା ନା, ଇନ୍ ପ୍ରପେଲିଂ, ତା ପଛରେ ମଧ୍ୟ ଶକ୍ତି ପ୍ରୟୋଗ କରିକି ତାକୁ ଉର୍ଦ୍ଧ୍ୱମୁଖୀ କରେଇଲା। କୋଉଠିକି ଯିବା ପାଇଁ? To the scale of consciousness, ଚେତନାର ଭିନ୍ନ ଭୂମିକୁ, ଉର୍ଦ୍ଧ୍ୱତର ଭୂମିକୁ ଯିବା ପାଇଁ ତାକୁ ବାଧ୍ୟ କଲା ଏବଂ ତାକୁ ଜାଗ୍ରତ କରାଇଲା। ତେଣୁ ଗତକାଲି ଆମେ ତାକୁ ଦେଖିଥିଲେ, ଏତିକି ବାଟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ତାକୁ ପଢିଥିଲେ। ଏକ୍ଜାମ୍ପଲ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ହୁଏତ ଦିଆ ହେଇଥିବ କି ଭାବୁଛି ଦିଆ ହେଇଥିବ ନିଶ୍ଚିତ ଭାବରେ। ଯେମିତି ମହିଳାମାନେ, ଅପାମାନେ, ଆପଣମାନେ ବହୁତ ଅଛନ୍ତି, ମୁଁ ଭାବୁଛି ସେଦିନ ଦିଆହେଇଥିବ। କ୍ଲାସରେ ଆପଣ ଯଦି ଥିବେ, ସେଠି ଗୋଟିଏ ଲାଇନ କେବଳ ମାଙ୍କର ଗୋଟିଏ ଲାଇନ ମୁଁ କେବଳ ଆନାଲାଇଜ କରିବାକୁ ଚାହୁଁଛି, ବେଶୀ ଆପଣଙ୍କର କରିବିନି। ଅନ୍ ଓମେନ୍ ପଠେଇ ଯାଇଥିଲା, ତେଣୁ ଆପଣମାନେ ନିଶ୍ଚିତ ଭାବରେ ତାକୁ ଲକ୍ଷ୍ୟ କରିଥିବେ ଏବଂ ତାରି ଭିତରେ ଥିବେ। କହିଲେ କଣ ନା ଅଧିକାଂଶ ସମୟରେ ମା ମାନଙ୍କର, ଭଉଣୀ ମାନଙ୍କର କେସ୍ ହଉଛି ଗ୍ରୋଇଂ ଅପ୍ ଲେଡି ବୋଲିକରି ଶ୍ରୀ ଅରବିନ୍ଦ କହୁଛନ୍ତି। ଝିଅମାନେ ଯୋଉମାନେ ସବୁ ବଢି ଯାଉଛନ୍ତି, ତାଙ୍କରି ଉପରେ ସେ ଯୋଉ ମାଙ୍କର ଏକ୍ଜାମ୍ପଲ ଥିଲା, ମା ତାକୁ ବୁଝଉଥିଲେ। ଅଧିକାଂଶ ସମୟରେ ଏ ଯୋଉ ମାସିକ ଋତୁସ୍ରାବ, ଏସବୁ ଯୋଉ ଜିନିଷ ପିରିୟଡ ସମୟରେ ଅଧିକାଂଶ ସମୟରେ ଲୋକଙ୍କୁ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଅନ୍ତି ସେମାନେ, ବହୁତ ମାନେ ଇଏ କରନ୍ତି। ତାର କାରଣ କଣ? ମାଙ୍କୁ କୋଶ୍ଚିନ୍ ପଚରାହଉଛି, ଆ ଭିତରେ କାରଣ କଣ? ଯିଏ ନାହିଁ ସେ କହିବ ବୋଧେ ଏଟା କଣ ଗୋଟେ ରୋଗ ଭଳିଆ ଗୋଟେ ରୋଗ ଆଉ, କିନ୍ତୁ ଏଟା ରୋଗ ନୁହେଁ। ଯଦି ମନେ କରନ୍ତୁ ଗୋଟେ ସାଧାରଣ ମୁଣ୍ଡ ବିନ୍ଧୁଛି, ପେଟ କାମୁଡୁଛି, ଏଟା ହେଲେ ଆପଣ ଡାକ୍ତର ପାଖକୁ ଯାଉଛନ୍ତି, କିନ୍ତୁ ସେଗୁଡାକ ନହେଲା ମାନେ ଆପଣ ଦେଖିବେ ଦେହର କ୍ଷତି ହଉଛି। କିନ୍ତୁ ଏଇ ଯୋଉ ପର୍ଟିକୁଲାରଲି ସେ ପେନ୍ କଥା ବିଷୟରେ ଯୋଉ କୋଶ୍ଚିନ୍ଟା ପଚାରିଛନ୍ତି, ତାକୁ ମା ବସିକରି ବୁଝେଇଲେ, ଯେତେବେଳେ ସେକ୍ସୁଆଲ ଡିଜାୟାର ଅଧିକ ଥାଏ ପେନ୍ଟା ଅଧିକ ହୁଏ, ଯେତେବେଳେ ସେକ୍ସୁଆଲ ଡିଜାୟାରଟା କମ୍ ଥିବ ସେତେବେଳେ ପେନ୍ଟା କମ୍ ବୋଲିକି ଶ୍ରୀ ଅରବିନ୍ଦ କହିଲେ, ବୁଝେଇଲେ, ମା ବୁଝଉଛନ୍ତି। ତେଣୁ ସେଥିପାଇଁ କଣ କରିବ ନା ଡିଜାୟାରଟା ଯଦି ପୁରା ନଥିବ ତାହେଲେ ଆପଣଙ୍କୁ କଷ୍ଟ ହବ ନାହିଁ। କିନ୍ତୁ ତାହେଲେ ମତେ କଣ କରିବାକୁ ପଡିବ? ସେ ଡିଜାୟାରଟାକୁ ଅତିକ୍ରମ କରିବାର ଉପାୟ କଣ? ଅର୍ଡିନାରୀ ଡିଜାୟାରକୁ ଅତିକ୍ରମ କରିବା ପାଇଁ ଶ୍ରୀ ଅରବିନ୍ଦ ଦୁଇଟା ମାଧ୍ୟମ, ଦିଟା we କହିଥିଲେ। ମା ମଧ୍ୟ ଏ ଯୋଉ ସେକ୍ସୁଆଲ ଡିଜାୟାରକୁ ଅତିକ୍ରମ କରିବା ପାଇଁ ମା ଦିଟା କହିଲେ। ଶ୍ରୀ ଅରବିନ୍ଦ ଡିଜାୟାରକୁ ଅତିକ୍ରମ କରିବା ପାଇଁ ଯୋଉ ଦିଟା ରାସ୍ତା କହିଥିଲେ, ପ୍ରଥମ ରାସ୍ତା ଶ୍ରୀ ଅରବିନ୍ଦ ବୁଝେଇ କଣ ନା ଦିଟା ରାସ୍ତାରେ ହେଇପାରିବ। ପ୍ରଥମ ରାସ୍ତା ହଉଛି କଣ ନା ରିନାଉନ୍ସ କରିବ, ତ୍ୟାଗ କରିବ, ମୋର ଆଉ ଦରକାର ନାହିଁ, କାମନା ବାସନା ପାଇଁ ମୋର କୌଣସି ଆଗ୍ରହ ନାହିଁ, ତ ଫୋପାଡ଼ି ଦିଅ, ଫିଙ୍ଗି ଦିଅ, ବୁଝିଦିଅ, ଚିହ୍ନି ଦିଅ, ଫୋପାଡ଼ି ଦିଅ, କିନ୍ତୁ କଷ୍ଟ। ସେକେଣ୍ଡ ମେଥଡ ହଉଛି କଣ ନା ଟୁ ସାଟିସ୍ଫାଇ ଇଟ୍, ତାକୁ ତାପରେ ସାଟିସ୍ଫାଇ ହେଇଯାଅ। ଏକ୍ଜାମ୍ପଲ ମଧ୍ୟ ଦିଆ ହେଇଥିଲା, ମନେ କରନ୍ତୁ ଆପଣଙ୍କର ଚିକେନ ଖାଇବାକୁ ମନ ହଉଛି, ତେଣୁ ଆପଣ ବନଉଛନ୍ତି ମାଛ ଖାଇବାକୁ ଅବଶ୍ୟ ଅଛି, ତା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଜାଣୁଛନ୍ତି ସେଗୁଡ଼ା ଖାଇବା କଥା ନୁହେଁ, ତାହେଲେ କଣ କରାଯିବ? ପୁରା ଯଦି ନ ଛାଡି ପାରିବେ ତାହେଲେ କଣ କରିବାକୁ ପଡିବ? ତାହେଲେ ସେକେଣ୍ଡ ମେଥଡ ଅଛି କଣ ନା ତାକୁ ସାଟିସ୍ଫାଇ କରିଦିଅନ୍ତୁ, ଏତେ ଖିଆପିଆ କରିଦିଅନ୍ତୁ ଯେ ଗୋଟେ ସମୟ ଆସିକରି ପହଞ୍ଚିବ ସେ ଜମା ଆଉ ଜାଗ୍ରତ ହବ ନାହିଁ। ଯେମିତି ସୁପ୍ତ ଆଗ୍ନେୟଗିରି ଶୋଇକି ରହିଛି, କେତେବେଳେ ବର୍ଷ୍ଟ କରୁଛି, ଯିଏ ମରିଯାଇଛି ଯାଇଛି ମୃତ, ଯିଏ ଜାଗ୍ରତ ହଉଛି ହଉଛି ଆପଣମାନେ ଦେଖୁଛନ୍ତି, କିନ୍ତୁ ସୁପ୍ତ ଆଗ୍ନେୟଗିରି ଆପଣଙ୍କ ଭିତରେ ଥିବ। ଆପଣ ଭାବୁଥିବେ ମୁଁ ଏ ଡିଜାୟାର, କାମନା ବାସନା, ସେକ୍ସ ସବୁ ଇନଷ୍ଟିଙ୍କ୍ଟ ଗୁଡାକୁ ସବୁ ଦାବି ଦେଇଛି, କିନ୍ତୁ ଗୋଟେ ସମୟରେ କଣ କରିବ, ହୁକିରି ଉଠିବା ଆରମ୍ଭ କରିବ, ପ୍ରଳୟ କରିବା ଆରମ୍ଭ କରିବ। ତେଣୁ ସେଥିପାଇଁ କଣ କରିବ ନା ଯୋଉ ଦିଟା ମେଥଡ, ପ୍ରଥମ ମେଥଡ କହିଲେ କଣ ନା ତାକୁ ରିନାଉନ୍ସ କରିଦିଅ, ନହେଲେ ସାଟିସ୍ଫାଇ କରିଦିଅ। ରିନାଉନ୍ସ କରିବା କଷ୍ଟ ଆସୁଛି, ମୁଁ କଣ କରିବି, ଯାଉନି, ତେଣୁ ମୁଁ କଣ କରିବି, ତାକୁ ସାଟିସ୍ଫାଇ କରିପାରୁ। ସାଟିସ୍ଫାଇ କଲେ ଗୋଟେ ସମୟରେ ଆଉ ତାର ଯେମିତି କଣ ନା ଖାଇସାରିଲା ପରେ କ୍ଷୀରି ଗୁଡା ଗୋବରିଆ, ଆଉ ଜୀବନ ସାରା ସେ ଆସିବ ନାହିଁ। ମା ମଧ୍ୟ ଏଇ ଯୋଉ କୋଶ୍ଚିନ୍ ଯେତେବେଳେ ପଚାରୁଛନ୍ତି ସେକ୍ସୁଆଲ ଡିଜାୟାରରୁ ଏଇ ଯୋଉ ପେନ୍, ମାନେ ସେଇ ଯୋଉ ସମୟରେ ପିରିୟଡ ସମୟରେ ଯୋଉ ପେନ୍ ହୁଏ ବୋଲିକରି, ତାକୁ ଅତିକ୍ରମ କରିବାର ଉପାୟ କଣ? ମାଙ୍କୁ କୋଶ୍ଚିନ୍ ପଚାରୁଛନ୍ତି, ମା ତ କହୁଛନ୍ତି ଦିଟା ଉପାୟ ଅଛି। ପ୍ରଥମ ହଉଛି କଣ, ତାକୁ କେମିତି କଣ ଆମେ ଅତିକ୍ରମ କରିଯିବା? ମା ତାକୁ କହୁଛନ୍ତି ଡିଜାୟାରକୁ ମାନେ କଣ କର, ମାନେ ରିନାଉନ୍ସ କରିଦିଅ, ତ୍ୟାଗ କରିଦିଅ, ତା ହବ ଆଉ ସାଟିସ୍ଫାଇ କଥା ଲେଖୁଛନ୍ତି। ପ୍ରଥମେ ହଉଛି ସାଟିସ୍ଫାଇ କରିଦିଅ, କିଛି ଦିନ ଗଲା ପରେ ତା ଦେହରୁ ବାହାରି ଆସିବେ। ମନେ କରନ୍ତୁ ଗୋଟେ ଝିଅଟିଏ ବାହା ହେଲା, ତାର ତ ନାଚୁରାଲି ତାଙ୍କ ଘରର ଗୋଟେ ଡିମାଣ୍ଡ ରହିବ ଯେ ସେଟା କିନ୍ତୁ ଗୋଟେ ପିଲାଟେ ଜନ୍ମ ହଉ, ମୋର ଗୋଟେ ପିଲା ଦରକାର।
ମୋର ଗୋଟେ ନାତି ଦରକାର, ମୋର ଗୋଟେ ନାତୁଣୀ ଦରକାର, ଏସବୁ ଜିନିଷ ରହିବ। କିଛି ଦିନ ପର୍ଯ୍ୟନ୍ତ ତା ଭିତରେ ରହିଯାଆନ୍ତୁ, ତାପରେ ବାହାରି ଆସିବେ। କିନ୍ତୁ କହିବେ ନାଇଁ ନାଇଁ, ମୁଁ ସବୁଦିନ ତା ଭିତରେ ରହିବି, ପ୍ରଳମ୍ୟ ଅସୁତି, there is no other go, failure ବ୍ୟତୀତ ଆଉ କିଛି ଉପାୟ ନାହିଁ, ତେଣୁ ମୁଁ ଯାଇକି ରହିବି, ତେଣୁ ତା ଭିତରେ ବାନ୍ଧି ହେଇଗଲି। କାରଣ ମଧ୍ୟ ଆପଣମାନେ ବହୁତ ବୁଝାନ୍ତି, କାରଣ ମୋର ଏତେ ବର୍ଷର ଏକ୍ସପିରିଏନ୍ସ ଭିତରେ ଲୋକମାନେ ଆସନ୍ତି, ତାକୁ କୁହନ୍ତି ଆଉ ମୁଁ ଘର କରିଛି, ସଂସାର କରିଛି, ଆଉ ମୋ ସ୍ୱାମୀଙ୍କର ମନ ଇଚ୍ଛାଟାକୁ ତ ମୁଁ ସମ୍ମାନ ଦେବି, ତେଣୁ ମୁଁ କରୁଛି। ଆଚ୍ଛା, ସିଏ ଗୋଟେ ପ୍ରକାର। ସେକେଣ୍ଡ ଜିନିଷ ଯାଇକିରି କହିବେ କଣ, ଯଦି ନହବ, ମୋ ସ୍ୱାମୀ ଯଦି କୋଉଠି ଖସି ଯାଇକିରି ଏପଟ ସେପଟ ହେଇଯିବେ, ତେଣୁ କଣ କରିବେ ନା ପତନରୁ ରକ୍ଷା କରିବା ହଉଛି ପତ୍ନୀର ଧର୍ମ, ତେଣୁ ତାଙ୍କ ଇଚ୍ଛାକୁ ସାଟିସ୍ଫାଇ କରିବା ପାଇଁ ମତେ ମୁଁ ପାଠଚକ୍ର ଲୋକ ହେଇଥିଲେ ବି ଭାଇଟାଲିଟି ଭିତରକୁ ଯାଉଛି। କେତେ ଜଣ କହୁଛନ୍ତି କଣ ନା ମୋର ବି ତ ଇଚ୍ଛା ଅଛି କେତେବେଳେ କେମିତି, ତେଣୁ କଣ କରୁଛି ନା ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ ହେଁସ ଗାଈ ପାଇଁ ଧୋଇବା, ମୁଁ ତା ଭିତରେ ମଧ୍ୟ ପଶି ଯାଉଛି। ଚତୁର୍ଥ ପ୍ରକାର କାଟାଗୋରୀର ଲୋକ ହଉଛନ୍ତି କଣ ନା କିଏ ଆଉ ଏଥିରୁ ମୁକ୍ତି ପାଇଛି, ସାଧନାରେ କଣ ହବ ମତେ ଦେଖାଯାଉନି, ତେଣୁ ଇଏ ବି ଗୋଟେ ପ୍ରକାର ମେଥଡ। ଆଉ ଗୋଟେ ଜଣ ଅନେକ ଆମେ କଣ ବେଶୀ ସମୟ କେବେ ଗୋଟେ ବାଇଚାନ୍ସ ଗୋଟେ କଣ ତା ଭିତରେ ପଶୁଛୁ, ଥରେ ବସୁଛୁ, କିନ୍ତୁ କଥା ହଉଛି ଯେ ଜିନିଷ ହଉଛି ସତ୍ୟ ହଉଛି କଣ, ଆପଣ ରିଜିନ ଯାହା ହୁଅନ୍ତୁ ନା କାହିଁକି ଆପଣ ତ ତା ଭିତରେ ପଶୁଛନ୍ତି। ଆପଣ କହିବେ ମୁଁ ହଉଛି ସ୍ପିରିଚୁଆଲ, କିନ୍ତୁ ମୋ ସ୍ୱାମୀ ହଉଛି ଭାଇଟାଲ। ଜଣେ ସ୍ୱାମୀ କହିବ ମୁଁ ହଉଛି ସ୍ପିରିଚୁଆଲ, ତ ସ୍ତ୍ରୀ ହଉଛି ମନେ କହିବ ଭାଇଟାଲ, ତେଣୁ ପ୍ରୋବ୍ଲେମ କାହିଁକି? ଛୁରୀ ତରଭୁଜକୁ କାଟୁ, ନହେଲେ ତରଭୁଜ ଛୁରୀକି କାଟୁ, ଖୋଲିଦିବ ଏଇ ଗୋଟାଏ ଜିନିଷ ହେଲା କଣ ନା ତରଭୁଜଟା କଟା ହେଇଗଲା। ତେଣୁ କାମନା ବାସନାକୁ ଆମେ କଣ କରିଥିଲୁ ନା ଆଗରେ ଥିବା ଲୋକମାନେ କଣ କରିଥିଲେ, ଆସିଥିଲେ ପଛରେ ଥିବା ଲୋକମାନଙ୍କୁ ଟାଣି ଟାଣିକି ନେବା ପାଇଁ, କିନ୍ତୁ ଅସୁବିଧା ହେଲା କଣ ନା ପଛରେ ଥିବା ଲୋକମାନେ ତାକୁ ଟାଣି ଟାଣିକିରି ବସେଇ ଦେଲେ। ଏକ୍ଜାମ୍ପଲ ନେଲେ ଆପଣମାନେ ବୁଝିଯିବେ, ଭଲ କରି ବୁଝିଯିବେ। ମନେ କରନ୍ତୁ ଆପଣ ସାଧନା କରୁଛନ୍ତି, ରାତି 4ଟା ବେଳେ ଉଠୁଛନ୍ତି, ଆପଣ ଯଦି ଆପଣ ହଉଛନ୍ତି ସ୍ପିରିଚୁଆଲ, ଉଠୁଛନ୍ତି ମାଙ୍କୁ ପ୍ରେୟାର କରିବା, ପାଠଚକ୍ର କରିବା, ମେଡିଟେସନ କରିବା, କିନ୍ତୁ ସେତିକିବେଳେ ସ୍ତ୍ରୀ ସ୍ୱାମୀ ମାନେ କଣ କରୁଛନ୍ତି, ଏଇଟା ଯଦି ଆସିକି ପହଞ୍ଚିବ କଣ କରିବ, ସିଏ ଯଦି ମତେ ଛାଡ଼ି ଦେଇକି ପଳେଇବ ମୁଁ ରହିବି କୋଉଠି, ତେଣୁ ସେମାନେ ଆପଣଙ୍କୁ ଉଠେଇ ଦଉନାହାନ୍ତି। ତେଣୁ ଆପଣ କଣ କରୁଛନ୍ତି, ତାଙ୍କ ଚୁକ୍ତି ସିଏ ଯୋଉ କଣ୍ଡିସନ କରୁଛନ୍ତି ଆପଣ ତାଥିରେ ଫୁଲଫିଲ କରୁଛନ୍ତି। ତେଣୁ ତା ଦ୍ୱାରା କଣ ହଉଛି, ଗୋଟେ ଦିନ ଆପଣଙ୍କ ମୁଣ୍ଡରେ ଆସିବ ଯେ ମୁଁ ଯଦି ତାକୁ ଏ ଲାଇନକେ ନେଇ ଆସିବି ତାହେଲେ ହବ। ଆପଣ ଯେମିତି କହୁଛନ୍ତି ମୁଁ ତାକୁ ସ୍ପିରିଚୁଆଲି ଆଗକୁ ନେବି, ସିଏ ସେମିତି ଆପଣ କହୁଛନ୍ତି ଭାଇଟାଲି ଆପଣଙ୍କୁ ଟାଣିକି ରଖିବା ପାଇଁ। ତେଣୁ ଆଗରେ ଥିବା ଲୋକଟାଏ ଯିଏ ସ୍ପିରିଚୁଆଲି ଆଗକୁ ଯାଇଥିଲା, ସିଏ ଯଦି କଣ କଲା ନା ଭାଇଟାଲ ଲୋକଟାକୁ ପଛରେ ଥିବା ଲୋକକୁ ଟାଣିକିରି ଉପରକୁ ନବା ବଦଳରେ ଯଦି ତା କ୍ଲଚରେ ରହିଗଲା, ତାହେଲେ ପ୍ରଳମ୍ୟ ଅସୁଧି ସବୁ ଯାକ ସରିଗଲା। ତେଣୁ ଆପଣଙ୍କୁ ଆଲାଉ କରିବାକୁ ପଡିବ, ଆପଣଙ୍କୁ ତା ଭିତରେ ପଶିକିରି ଆଡଜଷ୍ଟ କରିବାକୁ ପଡିବ ଯେ ମୁଁ ଜୀବନରେ କୋଉଠିକି ଯିବି, କେମିତି ଯିବି, ଆଉ କାହା ସହିତ ଯିବି। ତେଣୁ ଲାଇଫର ଗୋଟେ ଫ୍ଲୋ ଚାର୍ଟ ତିଆରି କରିକି ଯିବାକୁ ପଡିବ। ତେଣୁ ଏହାକୁ କହୁଛନ୍ତି ସେ ଯୋଉ ସବକନସିଏଣ୍ଟର ସ୍ଲିପ୍ ଭିତରୁ ଆପଣ କଣ କରିବେ, ବାହାରିବେ। ସେକେଣ୍ଡ ଜିନିଷ କରିବେ କଣ ନା ପ୍ରପେଲ୍ଡ ହେଇକି ଯିବେ ଯୋଉଠିକି ନା କନସିୟସନେସ୍ ଆଡକୁ ଉର୍ଦ୍ଧ୍ୱ ଗତି ଆପଣଙ୍କର ହବା ଦରକାର। ତେଣୁ ଏଇ ଯୋଉ ଜିନିଷ ପରେ ପରେ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯୋଉ ସେକେଣ୍ଡ ଲାଇନଟା ଆମେ ଆଲୋଚନା କରୁଛନ୍ତି ତାହା ହଉଛି କଣ, ସେ ଯୋଉ ଆଲୋଚନା କରିଥିଲେ delight. A cry came of the world's delight to be. Cry ଗୋଟେ ଆହ୍ୱାନ ଆସିକିରି ପହଞ୍ଚୁଛି କୋଉଠି ନା ୱାର୍ଲଡସ ଡିଲାଇଟ୍ ଟୁ ବି। ତେଣୁ ଆରି ଭିତରେ ସେ ଯୋଉ ଆନନ୍ଦ କଥା ଆମେ ଆଜି ଆଲୋଚନା କରୁଛନ୍ତି, ତାକୁ ଯାହାକୁ କି ଆମେ ଅନ୍ତତଃ ଆମର ନିଜ ଭାଷାରେ ବର୍ଣ୍ଣିତ ଭାଷା ଭିତରେ ଆମେ ଗୋଟିଏ ଜିନିଷ ତାକୁ ଆମେ ଜାଣୁଛୁ କଣ ନା ଜୀବନର ସେଇ ଯୋଉ ତାହାରି ଭିତରୁ ଜୀବନର ଅସ୍ତିତ୍ୱଗତ ଆନନ୍ଦ, ଡିଲାଇଟ୍, ଅସ୍ତିତ୍ୱଗତ ଆନନ୍ଦ ତଥା ବଞ୍ଚି ରହିବାର ସଂକଳ୍ପ ଏକ ଗୌରବ ଏବଂ ମହାନତାର ଆହ୍ୱାନ ଶୁଣାଯାଏ। ଏ କ୍ରାଏ, ସେଇ ଯୋଉ ଆହ୍ୱାନ ସେ ଆସିକରି ଶୁଣାଯାଉଛି। ତାକୁ ବଡ ସେଇ ଯୋଉ ଆନନ୍ଦଟାକୁ ଯୋଉଟାକୁ ଆମେ ବୁଝେଇବା ପାଇଁ କେବଳ ଦୁଇଟି ଚାରିଟି ଲାଇନ ଦେଖିବା, ତାପରେ ଗୋଟେ ପାରାଗ୍ରାଫ ଆମେ ଦେଖିବା, ଗୋଟେ ଚମତ୍କାର ଆଲୋଚନା ହେଇଛି, ତା ଭିତରକୁ ଆମେ ପ୍ରବେଶ କରିବା। ଆମେ ଦେଖୁଛୁ କଣ ନା ସେଇ ଯୋଉ କଣ ହଉଛନ୍ତି ବିଶ୍ୱର ଅସ୍ତିତ୍ୱଗତ ଆନନ୍ଦର ଏକ ଆକୁଳ କଣ୍ଠସ୍ୱର ଭାସି ଆସୁଛି। କିଏ ଶୁଣୁଛନ୍ତି ନା ପ୍ରଭୁ। କୋଉ ଷ୍ଟେଜରେ ଅଛନ୍ତି? ଯେତେବେଳେ ଆତ୍ମା ମୁକ୍ତ ହେଇକି ଯେତେବେଳେ ଆଗକୁ ଯାଉଛନ୍ତି। ଅବଶ୍ୟ ପ୍ରଥମରୁ କହିଛି ଆତ୍ମା ମୁକ୍ତ ହେଲା ମାନେ ଶ୍ରୀ ଅରବିନ୍ଦ ଆତ୍ମା ତ ସଦ୍ୟ ମୁକ୍ତ, ତାପରେ ପ୍ରଭୁଙ୍କର ଅଶ୍ୱପତିଙ୍କର ବା ଶ୍ରୀ ଅରବିନ୍ଦଙ୍କର ଆତ୍ମା କଥା ଯେତେବେଳେ ଆମେ ଚିନ୍ତା କରୁଛୁ, ଆମର କେତେ କୋଟି ଜନ୍ମ ପରେ ମଧ୍ୟ ତାଙ୍କୁ ମାପିଲା ଭଳିଆ ଆମର ଶକ୍ତି ନାହିଁ। ଟୁ ବି ଭେରି ଫ୍ରାଙ୍କ, ଏଇଟା ହୁଏତ ଆମେ ବାହାରେ କାହା ଆଗରେ ଯଦି ଆମେ ଭାଷଣ ଦଉଥିବା ସେମାନେ ହୁଏତ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ଅନ୍ତତଃ ଆପଣମାନେ ଯୋଉ ଆସିକରି କଣ୍ଟିନ୍ୟୁଅସଲି ଏଠି ଯୋଉମାନେ ବସିଛନ୍ତି ବା ଆସନ୍ତାକାଲି ଯୋଉମାନେ ଶୁଣୁଛନ୍ତି ୟୁଟ୍ୟୁବରେ, ସେମାନେ ଏତିକି ଜାଣିଛନ୍ତି ଶ୍ରୀ ଅରବିନ୍ଦ କିଏ ସେ। ତେଣୁ ତାଙ୍କର କେବଳ ସେ ଯୋଉ ସ୍ତରରେ ଅଛନ୍ତି ସେଇ ସ୍ତରରେ ଯୋଉଟାକି ସିଏ ସାଧନା କରିଛନ୍ତି, ଆଗକୁ ଯାଇଛନ୍ତି ଏବଂ ମଣିଷକୁ ଦେଖେଇ ଦେଇଛନ୍ତି, ସେଇଥିରୁ କେବଳ ଆମେ ଧାଡ଼ିଏ କେବଳ ଦେଖୁଛୁ ଯେତେବେଳେ ଏ ହେଉଛି ଆତ୍ମାର ମୁକ୍ତିଗତ ଅବସ୍ଥା। ସେତିକିବେଳେ କହୁଛନ୍ତି ବିଶ୍ୱର ଅସ୍ତିତ୍ୱଗତ ଆନନ୍ଦର ଏକ ଆକୁଳ କଣ୍ଠସ୍ୱର ଭାସି ଆସୁଛି। ସେଇଠି ଆଇକି ସେ ଲକ୍ଷ୍ୟ କରୁଛନ୍ତି କେମିତିକା ନା ଆକୁଳ ବ୍ୟସ୍ତ ବିବ୍ରତରେ ଭୟା ଭରା। ତେଣୁ କଣ କହୁଛନ୍ତି କଣ୍ଠସ୍ୱରଟା ଭାସି ଆସୁଛି କାହାର ନା ବିଶ୍ୱର ଅସ୍ତିତ୍ୱଗତ ଆନନ୍ଦ, ଯୋଉ ଡିଲାଇଟ୍ କଥା କହୁଛନ୍ତି, ଯୋଉ ତାରି କଥା କୁହାଯାଉଛନ୍ତି। ତାପରେ କଥା ହଉଛି ଆନନ୍ଦକୁ କଣ କହନ୍ତି? ଏଇ ଯୋଉ ଆନନ୍ଦ କଥା, ଯୋଉ ଡିଲାଇଟ୍ କଥା କହୁଛି, ତା କୁହାହଉଛି ସେ ଡିଲାଇଟଟା ପ୍ରକୃତରେ କଣ ନା ସୃଷ୍ଟିର ସର୍ବମୂଳ କଥା। ଯେତେବେଳେ ସୃଷ୍ଟି ଯୋଉ ଡିଲାଇଟରୁ ଏ ପୃଥିବୀଟା ତିଆରି ହେଇଛି, ତାର ସର୍ବମୂଳ କଥା ହଉଛି ଏଇ ଆନନ୍ଦ।
ଉପନିଷଦ ଯେତେବେଳେ ଆପଣମାନେ ଯଦି ପଢିଥିବେ, ସେ ଆନନ୍ଦକୁ ବ୍ରହ୍ମ ବୋଲିକିରି କୁହାଯାଇଛି। ଆନନ୍ଦ ହଉଛି କଣ ନା ବ୍ରହ୍ମ ବୋଲିକିରି ଚିତ୍ରଣ କରାଯାଇଛି, ବର୍ଣ୍ଣନା କରାଯାଇଛି। କୋଉଥିରେ ନା ଉପନିଷଦରେ ବର୍ଣ୍ଣନା କରାଯାଇଛି। କାରଣ ଆନନ୍ଦର ପୃଷ୍ଠଭୂମିରେ ଜଗତ ହିଁ ସର୍ଜନା ହେଇଛି। ଯେମିତି ଗୋଟେ ଘର ତିଆରି ହେଇଛି ଗୋଟେ ଫାଉଣ୍ଡେସନ ଉପରେ, ଠିକ ସେଇଭଳିଆ ଏଡେ ବଡ ପୃଥିବୀଟା ତିଆରି ହେଇଛି କୋଉ ଉପରେ ନା ତାର ବେସ୍ ହଉଛି ଡିଲାଇଟ୍, ଯାହା ଉପରେ ସେ ତିଆରି ହେଇଛି, ଅସ୍ତିତ୍ୱଗତ ଆନନ୍ଦ। ଏପରି ମଧ୍ୟ କୁହାଯାଇଛି ଯେ ଆକାଶରେ ଆନନ୍ଦ ନଥିଲେ କୌଣସି ଜୀବ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତେ ନାହିଁ। ଯେମିତି ଆପଣ ମନେ କରନ୍ତୁ, କହୁଛନ୍ତି କଣ ନା ମୁଁ ମୋର ବ୍ରିଦିଂ ଅକ୍ସିଜେନ ଅଛି ବୋଲିକିରି ମୁଁ ନିଶ୍ୱାସ ପ୍ରଶ୍ୱାସ ନଉଛି। ଠିକ ସେଇଭଳିଆ ମନେ କରନ୍ତୁ 300 କିଲୋମିଟର ଯଦି ଉପରକୁ ପଳେଇଯିବେ, ଗୋଟେ ଉପରକୁ ଉଠିଯିବେ, ସେଠି ଅକ୍ସିଜେନ ଆଦୌ ନଥିବ, ଆଉ ଅକ୍ସିଜେନର ଲେୟାର ନଥିବ। ତେଣୁ କଣ କରିବେ ଆପଣ? ସେଠି ଅକ୍ସିଜେନ ପାଇବେ ନା, ନିଶ୍ୱାସ ମାରିବା ପାଇଁ ବନ୍ଦ ହେଇଯିବ। ତାପରେ ଗୋଟେ ସମୟ ଯଦି ଆପଣଙ୍କର ସଫିସିଏଣ୍ଟ ଯଦି ଅକ୍ସିଜେନର ଯଦି ସୁବିଧା ନଥିବ ନିଶ୍ୱାସ, ଗୋଟେ ଲୋକ ମଧ୍ୟ ସେଇଠି ଫେଣ୍ଟ କରିଯିବ, ଚାଲି ଯାଇପାରେ ମଧ୍ୟ। ତେଣୁ ବର୍ତ୍ତମାନ କହୁଛନ୍ତି ଯେ ଆକାଶରେ ଯଦି ଆନନ୍ଦ ନଥାନ୍ତା, ଯେମିତି ପବନ ନଥିଲେ ଆମେ ବଞ୍ଚି ପାରନ୍ତେ ନାହିଁ, ଯେମିତି ଅକ୍ସିଜେନ ନଥିଲେ ମଣିଷ ମରିଯାଆନ୍ତା, ନେଇପାରନ୍ତା ନାହିଁ, ତ ଠିକ ସେଇଭଳିଆ କହୁଛନ୍ତି ଯଦି ଆନନ୍ଦ ବୋଲିକିରି ଗୋଟେ ଜୀବନ ଜିନିଷ ଯୋଉ ଯାହାକୁ କହିଲେ କି ସୃଷ୍ଟି ସର୍ଜନାର ମୂଳ ଉତ୍ସ, ଯେ କି ହଉଛି ସେଇ ସୃଷ୍ଟିର ଇଏ ହଉଛି ମୂଳ କଥା। ଯଦି ପ୍ରକୃତରେ ଆକାଶରେ ଆନନ୍ଦ ନଥାନ୍ତା, ତାହେଲେ ଜୀବ କଣ କରିଥାନ୍ତା ନା ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରନ୍ତା ନାହିଁ। ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ରେସ୍ପିରେସନ ହେଇପାରନ୍ତା।
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଆନନ୍ଦ ସମଗ୍ର ଭାବରେ ଯୋଉ ଆନନ୍ଦ କଥା କୁହାଯାଉଛି, ଡିଲାଇଟ୍ କଥା କୁହା, ଜୀବନ ଭିତରେ ସମଗ୍ର ଭାବେ କଣ ସମଗ୍ର ଭାବେ ଜୀବନ ଭିତରେ ପ୍ରତିଷ୍ଠିତ ହେବା ପାଇଁ ବ୍ୟାକୁଳ ହେଇ ରହୁଛି ସେଇ ଆନନ୍ଦ, ସେଇ ତା ଭିତରେ ସୃଷ୍ଟିର ମୂଳାଧାର ହଉଛି ସେଇ ଆନନ୍ଦ। ପୃଥିବୀରେ ଆମର ବଞ୍ଚିବାର ଇଚ୍ଛା ଯାହା ସବୁ ସେଇ ମୂଳ ଅସ୍ତିତ୍ୱଗତର ଆନନ୍ଦରୁ ଆସିଛି, ସେଇ ଡିଲାଇଟରୁ ଆସିଛି। ସୃଷ୍ଟି ସେଇଠୁ, ନିଶ୍ୱାସ ପ୍ରଶ୍ୱାସ ସେଇଠି, ଜୀବନ ଭିତରକୁ ସେ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛି। ଆଉ ଜୀବନର ବଞ୍ଚିବାର ଇଚ୍ଛା, ଜୀବନରେ ଜୀବନ ଧାରଣର ଇଚ୍ଛା, ଜୀବନରେ ବଞ୍ଚିବାର ଇଚ୍ଛା ସେଇ ଆନନ୍ଦରୁ ତିଆରି ହେଇଛି। ତାହା କୌଣସି ବାସନାର ବଶବର୍ତ୍ତୀ ହେଇନାହିଁ। ଏଥିରେ ଡିଜାୟାରର କିଛି ମୂଲ୍ୟ ନାହିଁ। ଯୋଉ ଡିଜାୟାର କଥା ଆମେ ପଢୁଥିଲେ, ଡିଜାୟାର କଥା ମୂଲ୍ୟ ନାହିଁ। ସକଳ ଅସ୍ତିତ୍ୱଗତ ଆନନ୍ଦରୁ ସବୁ ଯାକ ତିଆରି ହେଇଛି। ଯାହା ହଉ, ଆମେ ବର୍ତ୍ତମାନ ଯିବା ସେ ଯୋଉ ଗୋଟିଏ ଲାଇନ ଆମେ ପଢିଲେ, "A cry came of the world's delight to be", ସେଇ ଗୋଟିଏ ଲାଇନର ଟିକେ ସାମାନ୍ୟ ଗଭୀରତା ଭିତରକୁ ପ୍ରବେଶ କରିବା। ତା ଦେହରେ କଣଟା ପ୍ରକୃତରେ ସେଇ ଯୋଉ ଡିଲାଇଟ୍ କଥା ଲେଖା ହଉଛି, ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ତା ପଛରେ ରହସ୍ୟ କଣ? The world's delight to be. ତାପରେ ବେସିକ ଟୁ the କଣ ଏକ୍ଜିଷ୍ଟାନ୍ସ ଅଫ the world's, ଏ ଯୋଉ ପୃଥିବୀର ଯୋଉ ଜୀବନ ଧାରଣ, ଏକ୍ଜିଷ୍ଟାନ୍ସ ଅଫ the world's, ତାର ଯୋଉ ବେସିସ୍, ଯୋଉ ମୂଳ ଭିତ୍ତି, ମୂଳ ଦୁଆ ଯୋଉଠୁ ଆରମ୍ଭ ହେଇଛି, is delight of the Supreme Being in becoming. Becoming, ନିଜକୁ ଫୋଲ୍ଡ କରି ରଖିଛନ୍ତି, ଗୁଡେଇ ଗାଡେଇକି ରଖିଛନ୍ତି। ସିଏ କଣ କରିବେ ନା ଅନଫୋଲ୍ଡିଂ ହେବେ। ତେଣୁ ବିଇଙ୍ଗଟା ଯୋଉଟା ଥିଲେ, ସିଏ ବର୍ତ୍ତମାନ ବିକମିଂ ହବା ଆରମ୍ଭ କରିବେ। ସେ ତ ଅଛନ୍ତି, କୁଆଡକୁ ଯାଇନାହାନ୍ତି। ପୃଥିବୀଟା ଯେତେବେଳେ ଅନ୍ଧାରରେ ପାଣି ଭିତରେ ମଗ୍ନ ହେଇଥିଲା, ଅନ୍ଧକାର ଭିତରେ ମଗ୍ନ ହେଇଥିଲା, ସେତେବେଳେ ମଧ୍ୟ ଥିଲେ। ଯେତେବେଳେ ପୃଥିବୀରେ ଆଲୋକ ଆସୁଛି, ତା ଭିତରେ ବି ସେ ଅଛନ୍ତି। କାରଣ ସବୁ ଯାକ ତାଙ୍କରି ରୋମକୂପରୁ ତିଆରି ହେଇଛି। ତେଣୁ ସେଥିରେ ବ୍ୟସ୍ତ ହବାରେ ନାହିଁ। ତେଣୁ ଏଇ ଯୋଉ କହୁଛନ୍ତି basic to the existence of world, ବିଶ୍ୱର ଯୋଉ ସ୍ଥିତି ଅଛି, ଏକ୍ଜିଷ୍ଟାନ୍ସ ଅଛି, ତା ମୂଳରେ କଣ ନା କହୁଛନ୍ତି is the delight of the Supreme Being, ସେଇ ପରମ ପରାତ୍ପରଙ୍କର ଆନନ୍ଦ, ଯୋଉ ମୂଳ ଆନନ୍ଦ, ଅସ୍ତିତ୍ୱଗତ ଆନନ୍ଦ ବୋଲିକରି କହୁଛନ୍ତି। Delight of being in becoming, delight of being in becoming, ତାଙ୍କର ଏଇ ହଉଛି ତାଙ୍କର ସାଧନା। ସେ ରହୁଛନ୍ତି। The Satchit Ananda of the creative spirit pours itself out in the delight of in manifestation. ତେଣୁ ତିନିଟା ଜିନିଷ କଥା କହିଲେ। ଗୋଟେ ହଉଛି କଣ ନା ସଚିତ ଆନନ୍ଦ। ଏଗୁଡ଼ା ସହିତ ଆପଣମାନେ ପରିଚିତ। ଯୋଉ ସଚିତ ଆନନ୍ଦ କାହାର? ଅଫ the creative spirit. ଏ ଯୋଉ ତିନିଟା ଜିନିଷ କହିଲେ, ସଚିତ କ୍ରିଏଟିଭ ଯୋଉ ସ୍ପିରିଟର ଯୋଉ ସଚିତ ଆନନ୍ଦ ଅଫ the creative spirit ନିଜକୁ ଢାଳି ଦିଏ, ପୋର୍ସ ଇଟସେଲ୍ଫ ଆଉଟ୍, ନିଜକୁ in the delight of manifestation. ସେଇ ଯୋଉ ମାନିଫେଷ୍ଟେସନ, ଯୋଉ ଅଭିବ୍ୟକ୍ତି ଯୋଉ ହଉଛି, ତା ଡିଲାଇଟ୍ ଅଫ ମାନିଫେଷ୍ଟେସନରେ ସେ ନିଜକୁ ଢାଳି ଦଉଛନ୍ତି। And it is this delight, ସେଇ ଯୋଉ ଡିଲାଇଟ୍ ଯାହା କଥା କହୁଛନ୍ତି, ସେ ଯୋଉ ଡିଲାଇଟ୍ କଥା କହୁଛନ୍ତି, it is this delight that supports all existence. ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଲଗୁଛନ୍ତି, ଯେତେ ଏକ୍ଜିଷ୍ଟାନ୍ସ ଅଛି, ଏ ସୃଷ୍ଟିର ମୂଳାଧାର ହଉଛି ସିଏ, ତାହାରି ଉପରେ ଠିଆ ହେଇଛି। ଯେମିତି ଆଉ କିଛି ନାହିଁ। ଯେମିତି ଆପଣ ଜାଣିଲେ ଯୋଉ ପୃଥିବୀରେ ମାନେ ମନେ କରନ୍ତୁ ମାନେ ଇଏ ରହିବ, ସମୁଦ୍ର ମନ୍ଥନ ହବ। ସମୁଦ୍ର ମନ୍ଥନ ଏଇ ଗୋଟିଏ ପଟରେ ଦେବତା, ଗୋଟିଏ ପଟରେ ଅସୁର ଅଛନ୍ତି। ସେଠୁ କଣ ନା ଇଏ ହବ, କଣ ପର୍ବତ ଆସିକିରି ପହଞ୍ଚିଲା। ତେଣୁ ତାପରେ କଣ ହବ ନା ବାସୁକି ନାଗ ହଉଛି ରସି।
ତେଣୁ ମନ୍ଦର ପର୍ବତ ଆସିଲା, ବାସୁକି ହଉଛି ରସି। ଆଚ୍ଛା, ସବୁ ଯାକ ଠିକ ଅଛି ଯେ, କିନ୍ତୁ ଏ ପୃଥିବୀଟା ଠିଆ ହବ କୋଉଠି? ପାଣି ଭିତରେ ତ ପଥରଟା ଠିଆ, ପାହାଡଟା ଠିଆ ହେଇପାରିବନି। ସେଠି ଯେମିତି କଣ ହଉଛି ନା କଚ୍ଛପ କୂର୍ମ ହେଇକିରି ଆସିକିରି ଯୋଉ କଚ୍ଛପ ଆସିକିରି ହେଇକି ଠିଆ ହେଲେ, ଠିକ ସେଇଭଳିଆ ଯେମିତି ବିରାଟ ମନ୍ଦର ପର୍ବତ, ତା ଦେହରେ ସମୁଦ୍ରର ମନ୍ଥନ ହବ। ମନ୍ଥନ ହେଇସାରିଲା ପରେ ସବୁ ବାହାରିବ ବିଭିନ୍ନ ପ୍ରକାର ଉଚ୍ଚୈଶ୍ରବା, ଐରାବତ ହସ୍ତି, ନିଜେ ଲକ୍ଷ୍ମୀ ବାହାରିଲେ, ତା ଭିତରୁ ମାନେ ଇଏ ଆସିଲେ, ହଳାହଳ ବିଷ ଆସିଲା, ଯାହାକୁ ପିଇକିରି ଶିବ ନୀଳକଣ୍ଠ ହୋଇଗଲେ। ତାରି ଭିତରୁ ଲକ୍ଷ୍ମୀ ଆସିଲେ, ତାରି ଭିତରୁ ଅମୃତ ଆସିଲା, ଯୋଉ ଅମୃତ ପାଇଁ ଦେବତା ମନୁଷ୍ୟ ଅସୁରଙ୍କର ଲଢେଇ ଲାଗିଲା। ସେଠୁ ତା ଭିତରେ ଲୁଚିକିରି ସେ ଯୋଉ କିଏ ସେ ରାହୁ କେତୁ ତାକୁ ବସିକିରି ପିଇଦେଲେ, ତାଙ୍କୁ ଚକ୍ର ଗୋଡେଇକିରି କାଟିବାକୁ ଚେଷ୍ଟା କଲା। ଇଏ ଯୋଉ କାହାଣୀ ସହିତ ଆପଣମାନେ ସବୁ ବୁଝିଛନ୍ତି, ୟାକୁ କାହାଣୀ କିଛି ଲୋକଙ୍କ ପାଇଁ କାହାଣୀ, କିଛି ଲୋକଙ୍କ ପାଇଁ ହେଉଛି ଅତ୍ୟବ ବାସ୍ତବତା। ଠିକ ସେଠି ଯେମିତି କୂର୍ମ ହେଇକିରି ଅଛନ୍ତି, ଏଠି ଯେମିତି ଆପଣଙ୍କର ଘର ତିଆରି କରିଛନ୍ତି, ତା ତଳେ ଗୋଟେ ଫାଉଣ୍ଡେସନ ଅଛି, ଠିକ ଅଛି, ଠିକ ସେଇଭଳିଆ ହଉଛି କଣ ଏ ପୃଥିବୀଟା ତିଆରି ହେଇଛି କୋଉଠି ନା ଆମେ ଯେପର୍ଯ୍ୟନ୍ତ ଜାଣିଲେ ତାର ପଛପଟେ ଗୋଟେ ଅସ୍ତିତ୍ୱଗତ ଆନନ୍ଦ, ସେଇ ଆନନ୍ଦରୁ ତିଆରି ହେଇକିରି ହେଇଛି। ତାପରେ କହୁଛନ୍ତି behind all this pain, all the pain, ଯେତେ ପ୍ରକାର କଷ୍ଟ ଅଛି, ସଫରିଂ, ପେନ୍, ସଫରିଂ, ଷ୍ଟ୍ରଗଲ, ସଂଘର୍ଷ, so patient in this world, so patent in ପୃଥିବୀ ଭିତରେ କଣ ଅଛି? ଉପରେ ଯେତେବେଳେ ଅଛନ୍ତି, ଆଗରୁ କୁହାଯାଇଛି, ଉପରେ ଯେତେବେଳେ ଅଛନ୍ତି ସବୁ ଯାକ ଭଲ। ଯେତେବେଳେ ପରା ପ୍ରକୃତି ଭିତରେ ଥିବେ, ହାୟର ହେମିସ୍ଫିୟର ଭିତରେ ଥିବେ, ସବୁ ଗୁଡା ଭଲ। ସେଠି ଆନନ୍ଦ ଥିବ, ସେଠି ଲାଇଟ୍ ଥିବ, ସେଠି ଫ୍ରିଡମ ଥିବ, ସେଠି ଇମୋର୍ଟାଲିଟି ଥିବ, ସେଠି ସୁପର କନସିଏଣ୍ଟ ଥିବ, ସବୁ ଯାକ ଭଲ, କିଛି ଟ୍ରୁଥ ଥିବ, ସବୁ ଯାକ ଭଲ। କିନ୍ତୁ ଯେତେବେଳେ ତଳକୁ ପଳେଇ ଆସିବେ, ସେଠି ଆନନ୍ଦ ହାରମୋନି ଅଛି। କିନ୍ତୁ ଏଠି ଯୋଉଠିକି ଆସିବେ ଡେଞ୍ଜରସ୍। ସେଠି ସବୁ ଆନନ୍ଦମୟ, ଏଠି ଡେଞ୍ଜରସ୍ ୱାର୍ଲଡ, ଷ୍ଟ୍ରଗଲିଂ, ଟସଲ, ଲଢେଇ, ସଂଘର୍ଷ। ସେଠି ଆଲୋକ ଥିଲା, ଏଠି ଅନ୍ଧାର। ସେଠି ସତ୍ୟ ଥିଲା, ଏଠି ମିଥ୍ୟା। ସେଠି ସୁପର କନସିଏଣ୍ଟ ଥିଲା, ଏଠି ନିଶ୍ଚେତନା ଅଛି। ସେଠି ଇମୋର୍ଟାଲିଟି ଥିଲା, ଏଠି ମୃତ୍ୟୁ ଅଛି। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ପରଭର୍ସନ ହେଇକରି ଆସିକରି ପହଞ୍ଚିକରି ଏଇସବୁ ଜିନିଷ ଅଛି। ତେଣୁ କହୁଛନ୍ତି ବର୍ତ୍ତମାନ ଆମେ ଯୋଉ behind all this pain and suffering and struggle, ଯେତେବେଳେ ଏଠିକି ଆସିକରି ପହଞ୍ଚୁଛି, ଯେମିତି କହିଲେ ନା, ମରମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏଠି ରହିଲା ମାନେ ସଂଘର୍ଷ ହବ, ଏତେ କିଛି ବୁଝିବାର ନାହିଁ। କାରଣ ଏ ପୃଥିବୀଟା ହଉଛି ସେଇଭଳିଆ, ଆରି ଭିତର ଦେଇକରି କଣ କରିବେ ନା ଉପରକୁ ଯିବେ। ଏହା ତ ହଉଛି ସାଧନା, ଆଉ କଣ? ଏ ସାଧନାର ଅର୍ଥ ହଉଛି କଣ? ଏଇ ସାଧନା ହଉଛି ଏଇଆ, ଆରି ଭିତରୁ କେମିତି କଣ ଉର୍ଦ୍ଧ୍ୱକୁ ଯିବେ। ଆପଣ କହିବେ ନାଇଁ, ସେ ବାଘଟାଏ ଥିଲା, ଛେଳିଟାଏ, ଇଏ ମାନେ କୁମ୍ଭୀରଟାଏ ଆସିଲା, ମତେ ଆକ୍ରମଣ କଲା, ସାର୍କକୁ ଦେଖିକରି ଡରିଗଲି, ମୋ ପିଠିରେ ନା ମୋର ପାଦରେ କଣ ହେଇଥିଲା ନା ଗୋଟେ କୁଇଣ୍ଟାଲିଆ ପଥର ଲୋଡ ହେଇଥିଲା, ସେଥିପାଇଁ ମୁଁ ତଳକୁ ଚାଲିଗଲି, ଉପରକୁ ଚାଲିଗଲିନି, ଆସିଲେନି। କହିଲା ଏଗୁଡାକ ତ ସମସ୍ତେ କହୁଛନ୍ତି, ଆପଣ କାହିଁକି ସେଇ ଜିନିଷଟା ଯଦି ବାରମ୍ବାର ପୁନରାବୃତ୍ତି କରି ପାଉଛନ୍ତି କଣ? ତାହେଲେ ମତେ କଣ କରିବାକୁ ପଡିବ କୁହ ନା, କଣ କରିବାକୁ ପଡିବ? ତାରି ମଧ୍ୟରେ ଉପରକୁ ଯିବ। ଦୁନିଆଟା ତ ବିପଦରେ ଟସଲ, ସଂଘର୍ଷ, ଡେଞ୍ଜର ଏଥିରେ ପୁରୀ ରହିଛି, ଏଥିରେ କିଛି ନୂଆ ଜିନିଷ ନାହିଁ। ଧ୍ୱଂସ କଲା କଣ? ଧ୍ୱଂସର କଥା କୁହ ସୃଷ୍ଟିର ଛବି ଶୁଣି ଦୁର୍ବିସହ। ତେଣୁ ଆମକୁ ସେଗୁଡାକ ଆଉ ଶୁଣାନା, ଯୋଉଗୁଡାକୁ ମତେ ପ୍ରୋବ୍ଲେମକୁ ଶୁଣାନା, ମତେ ସଲ୍ୟୁସନ କଣ ଅଛି କହ। ସମସ୍ତେ ସେ ପ୍ରୋବ୍ଲେମ କହୁଛନ୍ତି, କିନ୍ତୁ କଣ ହଉଛି ନା ସଲ୍ୟୁସନ କୁହ। ଗୋଟେ ଦି ଦି ଗୋଟେ ଲୋକଟେ, ଗୋଟେ ଜୋତା କମ୍ପାନୀଟାଏ ଭାବିଲା ଯୋଉଟା ଜୋତା ଫ୍ୟାକ୍ଟ୍ରି ତିଆରି କରିବ ଗୋଟେ ଆଫ୍ରିକାନ କଣ୍ଟ୍ରିରେ। ଏମିତି ଗୋଟେ ଜାଗାରେ ନେଇକି ଯାଇକିରି ପହଞ୍ଚିଲା ସେ ସହରରେ। ସେଠୁ ଗୋଟେ ଲୋକ ତାର ସବୁଠାରୁ ଯିଏ ମାନେ ଗୋଟେ ଟେକ୍ନିକାଲ ଯିଏ ହଉଛି ପାରଙ୍ଗମ ଯୋଉ ମ୍ୟାନେଜର, ତାକୁ ପଠେଇଲା, କହିଲା ତୁ ଯା ସର୍ଭେ କରିବୁ, ସେଠି ଗୋଟେ ଫ୍ୟାକ୍ଟ୍ରି ଖୋଲିବା। ଏ ଲୋକଟା ଚାଲିଗଲା, ଯାଇକିରି ପହଞ୍ଚିଲା। ପହଞ୍ଚି ପହଞ୍ଚି ଯାଇକିରି ବୁଲାବୁଲି କଲା, ରହିଲା, ରହିକିରି ବୁଲାବୁଲି କଲା, ଦେଖିଲା ସେ ରାଜ୍ୟରେ ଗୋଟିଏ ଲୋକ ବି ମଧ୍ୟ ଚପଲ ପିନ୍ଧନ୍ତିନି। ତେଣୁ ସାଙ୍ଗେ ସାଙ୍ଗେ ସବୁଆଡେ ବୁଲାବୁଲି କଲା, ବୁଲାବୁଲି କରି ସର୍ଭେ ଦେଖିଲା କେହି ଜଣେ ବି ଜୋତା ଚପଲ ପିନ୍ଧି ନାହାନ୍ତି। ସାଙ୍ଗେ ସାଙ୍ଗେ କଣ କଲା, ଗୋଟେ ମେସେଜ ପଠେଇଲା ଯେ ଏଠି ଜୋତା ଦୋକାନ, ଯେଠି ଜୋତା ଫ୍ୟାକ୍ଟ୍ରି ଚାଲିବନି, କର ନାହିଁ। ଅନ୍ଧ ଦେଶେ ଗଲି ଦର୍ପଣ ବିକି ଚାଲିବ ନାହିଁ। ଫେରି ଯଦି ତ ମାନେ ଜୋତା ଫ୍ୟାକ୍ଟ୍ରି ଯଦି ଚାଲିବନି, ବେକାର ସେଠି କାହିଁ ରହିବୁ, ପଳେଇଆ। ତାପରେ ସେଠୁ କଣ କଲା, କିଛି ଦିନ ଗଲା ପରେ ଆଉ ଗୋଟେ ତାର ଯୋଉ ସେକେଣ୍ଡ ମ୍ୟାନେଜର ଥିଲା ତାକୁ ପଠେଇଲେ, କହିଲେ ତୁ ଗଲୁ ଯାଇକି ଦେଖିବୁ, ସେଠି ସର୍ଭେ କର। ସେଇ ଏକା ଜାଗାକୁ ସେ ଯାଇକିରି ପହଞ୍ଚିଲା। ପହଞ୍ଚି ଯାଇକି ତାର ବୁଲାବୁଲି କଲା, ଦେଖିଲା ସେଇ ଏକା ଦୃଶ୍ୟ, କେହି ଏପର୍ଯ୍ୟନ୍ତ ଜୋତା ଚପଲ ପିନ୍ଧି ନାହାନ୍ତି। ସେ ସାଙ୍ଗେ ସାଙ୍ଗେ କହିଲା, ଗୋଟେ କାମ, ମେସେଜ ପଠେଇଲା, କହିଲା ଆଜ୍ଞା ଏଠି ଜୋତା ଫ୍ୟାକ୍ଟ୍ରି ପୁରା ମାନେ ଉଡ଼ିବ, ଚାଲିବ ନାହିଁ, ଉଡ଼ିବ। ସେଠୁ ଇଏ ଯୋଉ ମାଲିକ ଯିଏ, ସେ କହିଲା କଣ, ମୋର ଏଫିସିଏଣ୍ଟ ମ୍ୟାନେଜରଟାକୁ ପଠେଇଥିଲି, ସିଏ କହୁଛି ଚାଲିବ ନାହିଁ, ତାର ସେକେଣ୍ଡ କାଟାଗୋରୀର ଦ୍ୱିତୀୟ ଧାଡ଼ିର ଲୋକଟାକୁ ସିଏ କହୁଛି ବଢିଆ ଚାଲିବ, ଉଡ଼ିବ, ତାହେଲେ ପ୍ରକୃତରେ କଣ ଜିନିଷ କଣ? ସେଠୁ ପ୍ରଥମ ମ୍ୟାନେଜରକୁ ପଚାରିଲେ, କାହିଁକି ତୁ କହୁଛୁ ଜୋତା ଚାଲିବ ନାହିଁ ବୋଲିକିରି? ସେଠି କେହି ପିନ୍ଧୁନାହାନ୍ତି, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କେହି ଚାଲିବ ନା, ସେଟା ଚାଲିବେ ନାହିଁ। ଦ୍ୱିତୀୟ ଲୋକଟାକୁ ପଚାରିଲେ, ତୁ କାହିଁକି ଭାବୁଛୁ ଏଟା ଚାଲିବ ବୋଲିକିରି? ନା ଆପଣ ବୁଝିପାରୁନାହାନ୍ତି କି ନା କଣ? ଆରେ ଇଏ ଲୋକଟା ମାନେ ଜାଣିନାହାନ୍ତି, ଜୀବନ ସାରା ପଖାଳ ଭାତ ଖାଉଛନ୍ତି, ତେଣୁ ସେ ଜାଣିନାହାନ୍ତି ଯେ ପଖାଳ ଭାତକୁ ଛାଡ଼ିଦେଲେ ବି ଆଉ ଭଲ ଭଲ ଖାଦ୍ୟ ଅଛି, ସୁଜି ଅଛି, ଉପମା ଅଛି, ମାନେ ପନିର ଅଛି, କେତେ କେତେ ଭଲ ଭଲ ଖାଦ୍ୟ ଅଛି, ପାସ୍ତା, ପିଜା, କେତେ କେତେ ଜିନିଷ ଅଛି, ମୋମୋ କେତେ ଜିନିଷ ଅଛି, ପନିର ଅଛି, ଆପଣଙ୍କର କାନିକା ଅଛି, ଦୋସା ଇଡଲି ଅଛି, ମାନେ କେତେ ଖାଦ୍ୟ ଅଛି, କିନ୍ତୁ ସେମାନେ ଜାଣନ୍ତି ନା, ସେ ପଖାଳ ଭାତକୁ ଛାଡି ଅନ୍ୟ କିଛି ନାହିଁ। ତେଣୁ ଯଦି ସେଇଥିପାଇଁ ଆମେ ଯେତେବେଳେ ଦୁନିଆ ଗୋଟେ ଲୋକ ଆସିକରି ପହଞ୍ଚିବ, ଯିଏ ଜୀବନ ସାରା ପଖାଳ ଭାତ କହୁଛି, ସିଏ କାହିଁକି ପାସ୍ତା, KFC, ଏ ଯୋଉ ଆପଣଙ୍କର ମଞ୍ଜିନି ସେଠି କାହିଁକି ଷ୍ଟଲ୍ ଖୋଲିବ? ସମସ୍ତେ କହିବେ। କିନ୍ତୁ ସେଠି ଭଲ ଚାଲିବ ବୋଲିକରି କାହିଁକି ନା ଇଏ ଲୋକମାନଙ୍କ ପାଖରେ ପଇସା ଅଛି, ସେମାନେ ପିନ୍ଧିବେ, ସବୁ କରିବେ, କିନ୍ତୁ ସେମାନେ ଜାଣନ୍ତି ନା ଏମିତିକା ଜିନିଷ ଏକ୍ଜିଷ୍ଟ କରୁଛି ବୋଲି। ତାକୁ ଯଦି ଆମେ ଥରେ ପିନ୍ଧେଇ ଦେଇପାରିବା, ଜଣେ ଦି ଜଣ ପାଞ୍ଚ ଜଣଙ୍କୁ ଯଦି ଆମେ ପିନ୍ଧେଇ ଦେଇପାରିବା, ତାପରେ ଗୋଟେ ଲୋକ କଣ କରିବେ ନା ସମସ୍ତେ ପିନ୍ଧିବେ। ଗୋଟାଏ ଦେଶର ଲୋକ ଯଦି ଜୋତା ପିନ୍ଧିବେ, ତାହେଲେ କଳ୍ପନା କରି ଚାଲନ୍ତୁ କେତେ ଜୋତା ସେଠି ପ୍ରଡକ୍ସନ ହବ, କେତେ ପରିମାଣରେ ଲାଭ ହବ। ତେଣୁ ସେଇ ଯୋଉ ଜିନିଷ, ଏଟା ହଉଛି ଚେତନା, କୋଉ ଦୃଷ୍ଟିରେ ଆପଣ ଦେଖୁଛନ୍ତି, ଏଇ ହଉଛି ଭିନ୍ନତା, ଆଉ ନହେଲେ କିଛି। ସେଇଠି ଲୋକ କହୁଛନ୍ତି ଏଟା ପଥର, ସେଇଠି କହୁଛନ୍ତି ଏ ହଉଛି ଆ ଭିତରେ ସବୁ ଅଛି। ସେଇଠି ଲୋକ କହୁଛନ୍ତି ଏଠି କିଛି ନାହିଁ, ତାର ଭିତରେ କହୁଛନ୍ତି ସବୁ ଅଛି। ସେଇଠି ଲୋକ କହୁଛନ୍ତି ଏଠି କଣ ଅଛି, ଘର ସଂସାର, ଏଠି ଜଞ୍ଜାଳ ଯନ୍ତ୍ରଣା, ୟାରି ଭିତରେ ଭାବୁଛନ୍ତି, ତାରି ଭିତରେ ଲୋକ କହୁଛନ୍ତି ଏଇ ହଉଛି ଗୋଟେ ଭଗବାନଙ୍କୁ ପାଇବାର ଶ୍ରେଷ୍ଠ ଜାଗା। ତେଣୁ ଏଟା ଡିପେଣ୍ଡସ୍ କାହାର କୌଣସି ଦୃଷ୍ଟିକୋଣ କେମିତି, କିଏ କୋଉ ଚେତନା ରହୁଛି ତାରି ଉପରେ ନିର୍ଭର କରୁଛି। Behind all the pain, suffering and struggle, ତିନିଟା କଥା କହିଲେ, ପେନ୍, ସଫରିଂ ଆଉ ଷ୍ଟ୍ରଗଲ, ଆର ସବୁ ଗୁଡାକର ପଛରେ କଣ ହଉଛନ୍ତି ନା so patent in the world, ଏତେ ଇନ୍ this world, ପୃଥିବୀ ଭିତରେ ଏତେ ସେମାନଙ୍କର ପୁରା ଯେମିତି ବସେଇଛନ୍ତି, ମାନେ କଣ କହିଲେ ଲଙ୍ଗର ପକେଇକିରି ବସିଛନ୍ତି, ଯେମିତି ମାନେ ପାହାଡ ଯେମିତି ଲଙ୍ଗର ପକେଇ ଆଙ୍କର ପକେଇକିରି ବସିଛି, ଇଏ ଠିକ ସେଇଭଳିଆ pain, suffering, struggle a so patent in this world. ସେଠୁ କହୁଛନ୍ତି there is underlying this flow of delight which keeps the things in existence and expresses itself in the will to live in the each. ତେଣୁ ତାରି ଭିତରେ କଣ କରୁଛି ନା ଦୁଇଟା ଜିନିଷ ଆସୁଛି। କଣ ଆସୁଛି ନା ଫ୍ଲୋ ଅଫ ଡିଲାଇଟ୍। ସେଇ ଯୋଉ ଡିଲାଇଟ୍ କିଛି ସମୟ ପୂର୍ବରୁ ଆପଣ ଜାଣିଲେ, ନିଶ୍ୱାସ ପ୍ରଶ୍ୱାସରେ ନେବାକୁ ଚାହୁଁଛି, ସମସ୍ତଙ୍କ ଭିତରକୁ ପ୍ରବେଶ କରିବାକୁ ଚାହୁଁଛି, ଅସ୍ତିତ୍ୱଗତ ଆନନ୍ଦ, ତା ସିଏ ତାରି ଉପରେ ପୃଥିବୀ ପ୍ରତିଷ୍ଠିତ ହେଇଛି। ଏମିତି ଅନେକ ଜିନିଷ ଆପଣ ଆମେ ଶୁଣିବାକୁ ଆରମ୍ଭ କରୁଛୁ। କହୁଛନ୍ତି, ଏଇଠି କହୁଛନ୍ତି ଏତେ ଜିନିଷ ଯେମିତି କହୁଛନ୍ତି so patent in this world. Patent ମାନେ ମୋର ଯେମିତି କହୁନାହାନ୍ତି ବସୁମତୀ ଚାଉଳ ହଉଛି ଇଣ୍ଡିଆର ଯେମିତି ପ୍ୟାଟେଣ୍ଟ, ତାକୁ ଅନ୍ୟ ରସଗୋଲା ଯେମିତି ଆପଣଙ୍କର ମନେ କରନ୍ତୁ ଓଡ଼ିଶାର ପ୍ୟାଟେଣ୍ଟ କିମ୍ବା ବେଙ୍ଗଲର ପ୍ୟାଟେଣ୍ଟ ବୋଲିକି କହୁଛନ୍ତି, ଝଗଡ଼ା ଲାଗୁଛନ୍ତି ଏଠି। ତେଣୁ ପ୍ୟାଟେଣ୍ଟ ତାକୁ କେବଳ ଅଧିକାର ଦିଆହେଇଛି। ତେଣୁ ଏଇ ଯୋଉ ଆନନ୍ଦଟା ସେଠି ଗୋଟେ ପ୍ୟାଟେଣ୍ଟ ପାଇଯାଇଛି, ଅଧିକାର ପାଇଯାଇଛି, ଏଇ ଜିନିଷ କରିବା ପାଇଁ ସେ ଏକମାତ୍ର ଲୋକ ଯିଏକି ତା ପାଖରେ ଲାଇସେନ୍ସ, ଅନ୍ୟମାନେ କେହି ପାରୁନ। ସୋ ପ୍ୟାଟେଣ୍ଟ ଇନ୍ the world ଯାହାକୁ there is underlying the flow of delight which keeps the things in existence. Flow of delight, ସେଇ ଆନନ୍ଦର ପ୍ରବାହ ହିଁ କେବଳ ମଣିଷମାନଙ୍କୁ ସୁଖ ଦିଏ ଏବଂ ମଣିଷମାନଙ୍କୁ ଆନନ୍ଦ ରଖାଏ। ଯେପର୍ଯ୍ୟନ୍ତ ସେଇ ଆନନ୍ଦର ପ୍ରବାହ ନ ହେଇଛି ସେ ପର୍ଯ୍ୟନ୍ତ ଜୀବନ ଧାରଣାଟା କଷ୍ଟ ହେଇଯିବ। କାରଣ ଲୋକ ଆନନ୍ଦ ନହେଲେ କହିଲେ ନା, ସେଇଥିପାଇଁ ବାରମ୍ବାର ଆପଣମାନଙ୍କୁ ଗୋଟିଏ ଜିନିଷ କୁହାଯାଏ, ଆପଣ ଆକ୍ଚୁଆଲି କଣ ଚାହୁଁଛନ୍ତି ନା ମୋର ଧର୍ମ ହଉଛି ପୂର୍ଣ୍ଣତା, ମୋର ଧର୍ମ ହଉଛି ରୂପାନ୍ତର, ମୋର ଧର୍ମ ହଉଛି ଅତିମାନବ ହବା, ନା ସବୁ ଠିକ ଅଛି ନା ହଁ, ତାହେଲେ କାନ୍ଦି କାନ୍ଦିକିରି କେମିତି ଯିବେ? କାନ୍ଦି କାନ୍ଦି ତାହେଲେ ତ ଆଖି ତ ଫୁଲିଯିବ, ଆଖି ଫୁଟିଯିବ। ଚାଲିବା ଯଦି ଥକି ପଡିବେ, ଏତେ ବାଟ ଯିବି ବୋଲି ଭାବିଲେ ତ ସେ ଯାହା ଯାଇଥାନ୍ତେ ସେ ଥକି ପଡିବେ, କାହିଁକି ଚାଲିବେ? ଏତେ ବାଟ କିଏ ଯିବ, ଏତେ ବାଟ, ଏଇ କଥା ଭାବିଲା ମାନେ ଆପଣଙ୍କର ଜୀବନ ଯାତ୍ରା ବନ୍ଦ ହେଇଗଲା। ଗୋଟେ ଛୋଟିଆ କଥା କହି ଆପଣଙ୍କର ମନେ ଥିବ, ହୁଏତ ଆପଣମାନଙ୍କୁ କେବେ କୁହା ହେଇଥିବ, କେବେ କୋଟ୍ କରିଥିବ। ଦିନେ ବୁଦ୍ଧଦେବ ଯାଉଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଶିଷ୍ୟ ଆନନ୍ଦ ଯାଉଛନ୍ତି। ଚାଲିଲେ ଚାଲିଲେ ଚାଲିଲେ, ଏ ଖରା ଖରାରେ ଚାଲି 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 ଆନନ୍ଦ କ୍ଳାନ୍ତ ହେଇଗଲା, ଆଉ ଯିବାକୁ ତାଙ୍କର ଇଚ୍ଛା ନାହିଁ। କିନ୍ତୁ ବୁଦ୍ଧଦେବ ଚାଲିବାକୁ ପଡିବ, ସିଏ ତ ଆସିଛନ୍ତି। ଆପଣ କେବେ ଜଣକୁ କେମିତି କଷ୍ଟ ହଉଥିଲା, ଆଉ ଜଣକୁ କେମିତି ସହଜ ଲାଗୁଥିଲା? ଆରେ ନାଇଁ ନାଇଁ, ସେମାନେ ହଉଛନ୍ତି ଡିଭାଇନ ସ୍ପିରିଟ। ତେଣୁ ତାଙ୍କୁ ଆପଣ ମାନେ ମନରେ କେବେ ତାଙ୍କ ଶକ୍ତିକୁ, ତାଙ୍କ ଚିନ୍ତାକୁ ଆମେ କେବେ କଳ୍ପନା କରିପାରିବାନି। ତେଣୁ ସିଏ କଣ କରି ଚାଲିଛନ୍ତି, ଇଏ ସବୁ କଣ କରୁଛନ୍ତି, କ୍ଳାନ୍ତ ହେଇକି ବଡ ଅବସନ୍ନ ହେଇଗଲେଣି, ଯିବାକୁ ପାଦ ଟଳି ମାନେ ପଡୁନି, ଆଗକୁ ଯାଉନି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଯେତେବେଳେ ଦେଖିଲେ ଆଉ ନହବ, ଆନନ୍ଦ କହିଲେ ମୁଁ ବସିବି, ଆଉ ଯାଇପାରିବି। ଏଇ ସମୟରେ ସେ କଣ କରୁଛନ୍ତି, ଦେଖୁଛନ୍ତି ଗୋଟେ କୃଷକ ଯାଉଛି ସେଇପଟରେ, ବେକରେ କଣ କରୁଛି, ଯୋଉ ଲଙ୍ଗଳଟି ପକେଇଛି ଚାଲୁଛି। ସାଙ୍ଗେ ସାଙ୍ଗେ କଣ କରୁଛନ୍ତି, ବୁଦ୍ଧଦେବ ପଚାରୁଛନ୍ତି, ଆଚ୍ଛା ସେ ଯୋଉ ଗାଁଟା କେତେ ବାଟ? ସେ ସବୁ ସେ ଅନେଇଲେ, ବୁଦ୍ଧଦେବଙ୍କୁ ଅନେଇଲେ, ଅନେଇକିରି କହିଲେ ଏଇ ଆଗ। ତେଣୁ ତାପରେ ବୁଦ୍ଧଦେବ ତାଙ୍କୁ ଅନେଇକିରି ହସିଲେ, ସିଏ ହସେଇଲେ, ହସେଇକି ଚାଲିଗଲେ। ଅଫକୋର୍ସ ସରି, ଆନନ୍ଦ ପଚାରିଲେ ଯେ ଇଏ ଗାଁଟା, ଆଗ ଗାଁଟା କେତେ ବାଟରେ? ସିଏ ସବୁ କହିଲେ, ବୁଦ୍ଧଦେବଙ୍କୁ ଥରେ ଅନେଇଲେ, ତାପରେ କହିଲେ ହେଇ ଆଗରେ। ତାପରେ ବୁଦ୍ଧଦେବଙ୍କୁ ସେ କୃଷକକୁ ଅନଉଛନ୍ତି, କୃଷକ ତାଙ୍କୁ ଅନଉଛନ୍ତି, ଦି ଜଣ ହସିଲେ ଚାଲିଗଲେ। ଅନେକ ବାଟ ଗଲା ବେଳକୁ ସେ ଗାଁ ପଡୁନି। ତାପରେ ସେଠୁ କଣ କଲେ, ସେଠୁ ଗୋଟେ ସ୍ତ୍ରୀ ଲୋକ ଦେଖାହେଲା, ମଧ୍ୟାହ୍ନ ଖରା। ସେଠୁ ତାପରେ ଆନନ୍ଦ ତାଙ୍କୁ ପଚାରୁଛନ୍ତି, ଏ ଯୋଉ ଗାଁଟା କେତେ ବାଟ ପଡିବ? ସେଠୁ ସେ ଯୋଉ ଗାଁକୁ ଯାଉଥିଲେ, ଇପ୍ସିତ ଗାଁଟା ଯୋଉଟା ସେ ଯାଉଥିଲେ, ସେଠୁ ସେ ଗାଁ ସେ ସ୍ତ୍ରୀ ଲୋକଟା ଥରେ ବୁଦ୍ଧଦେବଙ୍କୁ ଚାହିଁଲା ଏବଂ ହସିଦେଲା, ଇଏ କରିଦେଲା, ନାଇଁ ଆଗରେ ପଡିବ, ଚାଲିଲେ।
ତାପରେ କିଛି ବାଟ ଗଲେ। କିଛି ବାଟ ଗଲା ପରେ ପ୍ରଥମେ ଦେଖିଥିଲେ କାହାକୁ ନା ଚାଷୀକୁ, ଦ୍ୱିତୀୟରେ ଦେଖୁଛନ୍ତି କାହାକୁ ନା ଗୋଟେ ସପୋଜ ସମଥିଙ୍ଗ ଗୋଟେ ଲେଡିକୁ ଦେଖିଲେ, ତୃତୀୟରେ ଯାଉଛନ୍ତି ଗୋଟେ ଜଣେ ଭିକ୍ଷୁକ ଟାଇପର ଗୋଟେ ଲୋକକୁ ଦେଖୁଛନ୍ତି। ସେଠୁ ତାପରେ ଆନନ୍ଦ ଆଉ ଚାଲି ପାରୁନାହାନ୍ତି, ଆଉ ଚାଲିବାର କିଛି ସମ୍ଭାବନା ନାହିଁ। ପଚାରିଲେ କେତେ ବାଟ? ନାଇଁ, ଏଇ ଆଗରେ ଆଉ ଟିକେ ଅଳ୍ପ ବାଟ ରହିଲେ। ତାପରେ ବୁଦ୍ଧଦେବ ତାଙ୍କୁ ଅନେଇଲେ, ସିଏ ଅନେଇଲେ, ସେ ହସିଦେଲେ, ଚାଲିଲେ। ତାପରେ କିଛି ବାଟ ଯାଇ ସାରିଲା ପରେ ଆନନ୍ଦ କହିଲେ, ମୁଁ ଆଉ ଯାଇପାରିବିନି, କିନ୍ତୁ ଗୋଟେ ପ୍ରଶ୍ନ, ମୋ ଯିବାଟା ମାନେ କଷ୍ଟ ହଉ ନ ହଉ, ସମମ ନ ବାଧତେ ରାଜନ ତବ ବାଧତି ବାଧତେ। କହିଲେ ସେଗୁଡ଼ା ମୋର ପ୍ରୋବ୍ଲେମ ନୁହେଁ, ମୋ ପ୍ରୋବ୍ଲେମ ମତେ ଯୋଉଟା ବୁଝାଅ ନା। କାହିଁକି କଷ୍ଟ ତ ହଉଛି, ମୁଁ ଜାଣିଛି ମତେ ଯିବାକୁ ପଡିବ, ଆମ ଜୀବନର ଚାଲିବା ହଉଛି ସତ୍ୟ, କିନ୍ତୁ ମତେ କହିଲେ ଯୋଉ ତିନିଟା ଲୋକ ଦେଖାହେଲେ, ପ୍ରଥମରେ ଗୋଟେ କୃଷକ, ଦ୍ୱିତୀୟରେ ଜଣେ ନାରୀ, ଆଉ ତୃତୀୟରେ ଜଣେ ଭିକ୍ଷୁକ ଦେଖାହେଲେ, ସିଏ ତମକୁ ହସି ଦେଖି ଚାହିଁକିରି ହସିକିରି ଗଲେ କାହିଁକି, ତମେ କାହିଁକି ତାକୁ ଦେଖି ହସିଲ? ମାନେ ମୁଁ ତମେ କହୁନ ତ, ସିଏ ତାଙ୍କ ଭାଷାରେ ଗୁରୁ ଶିଷ୍ୟ ଯେମିତି କଥା ହଉଛନ୍ତି, ଆପଣଙ୍କୁ ଦେଖି ସିଏ କାହିଁକି ହସିଲେ, ଆପଣ ତାକୁ ଦେଖି କାହିଁକି ହସିଲେ? ସେଠୁ ତାପରେ ବୁଦ୍ଧଦେବ କହିଲେ ପ୍ରକୃତରେ ତମର ରାସ୍ତା ବହୁତ ଦୂର ଥିଲା, କିନ୍ତୁ ଯଦି ତୁମକୁ ସିଏ ମାନେ କହିଦେଇଥାନ୍ତେ ଯେ ପ୍ରକୃତରେ ଇଏ ହଉଛି ରାସ୍ତା ଦୂର, ତମେ କେବେ ଆସିନଥାନ୍ତା। ତେଣୁ ସିଏ ତମକୁ କଣ କଲେ, ସେ ତମକୁ ଏନକରେଜ କରିବା ପାଇଁ ସେମାନେ କହିଲେ ଏଇ ରାସ୍ତା ଆଗରେ। ଆଉ ମତେ ଦେଖିକିରି ହସିବାର କାରଣ ହଉଛି କଣ, କାରଣ ସିଏ ବି ଜାଣିଥିଲେ ଦୂର, ମୁଁ ବି ଜାଣିଥିଲି ଦୂର। ତେଣୁ ସେମାନେ କଣ କଲେ, ମତେ ଦେଖିଲେ, ଦେଖିକିରି କହିଲେ ଯେ ଯଦି ୟାକୁ ସତ କଥା କହିଦେଲେ ସେ ଚାଲିବା ଆରମ୍ଭ କରିବନି। ଆଗଟା ସତ୍ୟ, ଆଗରେ ଅଛି ବୋଲି ସତ୍ୟ, କହିନି ଯେ ଆଗଟା ମାନେ ନୁହଁ ଯେ 1 କିଲୋମିଟର ଗଲେ ପଡିଯିବ ବୋଲି। ତେଣୁ ସେମାନେ ଯେତେବେଳେ ସେମାନେ ଜାଣିଥିଲେ ଦୂର, ମୁଁ ବି ଜାଣିଥିଲି ଦୂର, ମୁଁ ଜାଣିପାରିଥିଲି, ସିଏ ଜାଣିପାରିଥିଲେ। ତେଣୁ ସିଏ ତ ତୁମକୁ ଚଲେଇବା ପାଇଁ ବାଟ କରୁଥିଲେ ବୋଲି ସିଏ ବି ଜାଣିଥିଲେ, ମୁଁ ବି ଜାଣିଥିଲି। ତେଣୁ ଆମେ କଣ କରୁ, ତାଙ୍କର ଭାଷା ବୁଝାବୁଝି ହେଇ ଚେତନା ସ୍ତରରେ ଆମେ ହସାହସି ହଉଥିଲୁ। ତାପରେ ସେ ବାଟ ପଡିଗଲା, ଆସିକିରି ପହଞ୍ଚିଲେ। କହିବା ବାହୁଲ୍ୟ ହଉଛି କଣ, ଏଇ ଯୋଉ ଫ୍ଲୋ ଅଫ ଡିଲାଇଟ୍, ଯୋଉ ଆନନ୍ଦ ଆସିବାକୁ ଚାହୁଁଛି, ନିଶ୍ୱାସ ପ୍ରଶ୍ୱାସ ନଉଛନ୍ତି, ପ୍ରବାହିତ ହଉଛି, ଆପଣଙ୍କ ଭିତରେ ପ୍ରବେଶ କରୁଛି, ଏ ଯୋଉ ଡିଲାଇଟ୍ ହଉଛି କଣ basis of all things, ଯାହା ଆମେ ଏପର୍ଯ୍ୟନ୍ତ ପଢିଲେ, ତାର ଗୋଟେ ହଉଛି flow of delight which keeps the things in existence. ସେଇ ଯୋଉ ଫ୍ଲୋ, ସେଇ ଡିଲାଇଟ୍ର ଯୋଉ ଫ୍ଲୋ ହଉଛି, ସେ ଏକ୍ଜିଷ୍ଟାନ୍ସକୁ କଣ କରୁଛି, keep the things in existence. ସେଇ ବାସ୍ତବରେ ତାଙ୍କୁ କଣ କରୁଛି ନା ଏକ୍ଜିଷ୍ଟାନ୍ସ ତାକୁ ସ୍ଥିତ ଧାରଣ କରୁଛି, ଏବଂ ସେଇ ଯୋଉ ତା ଭିତରେ ସେ ତାର ଅବସ୍ଥିତି ଏବଂ ସ୍ଥିତି ଏକ୍ଜିଷ୍ଟାନ୍ସ ଆସୁଛି। ଏବଂ କଣ ହଉଛନ୍ତି, expresses itself in the will to live, ଏବଂ ଯୋଉ ଜୀବନ ଧାରଣ expresses the will to live, ବଞ୍ଚି ରହିବାର ସଂକଳ୍ପ, ଯୋଉ ଇଚ୍ଛା ଶକ୍ତିକୁ ତାକୁ କଣ କରୁଛନ୍ତି, ତାକୁ ଏକ୍ସପ୍ରେସ କରୁଛି କିଏ ସେ, ଇନ୍ ଇଚ୍। ପ୍ରତ୍ୟେକ ଗୁଡା ପଛରେ ଯଦି କଣ ହଉଛନ୍ତି, ଦିଟା ଜିନିଷ ଆସିକିରି ପହଞ୍ଚିଲା। ପ୍ରଥମ ଜିନିଷ ହଉଛି କଣ ନା ଏକ୍ଜିଷ୍ଟାନ୍ସ, ସେକେଣ୍ଡ ଜିନିଷ ହଉଛି କଣ ନା will two live, ବଞ୍ଚି ରହିବାର ସଂକଳ୍ପ। ଏ ଦିଟା ଯାକ ପଛରେ ଯଦି କେହି ଜଣେ ଠିଆ ହେଇକିରି ବାଟ କଢାଉଥିବ, ସିଏ ହଉଛି କିଏ ସେ ନା ସେଇ ହଉଛି ଫ୍ଲୋ ଅଫ ଡିଲାଇଟ୍, ସେଇ ଆନନ୍ଦ। ତାର ପରବର୍ତ୍ତରେ କହୁଛନ୍ତି unbaffled by all opposite formations, ଯେତେ ବିରୋଧ ଆସୁଛି, ଯେତେ ବିରୋଧାଭାସ ଆସିକିରି ପହଞ୍ଚୁଛି, ଯେତେ ବାଟ ଅଟଉଛି, ତା ଭିତରେ ଇଏ ଆକୁ ଆଦୌ ବିଚଳିତ ହଉଛନ୍ତି। ଅନବ୍ୟାଫଲ୍ଡ, ଜମା ସେ କେତେ ମାନେ ଏପଟ ସେପଟ ହଉନାହାନ୍ତି। Unbaffled by the opposite formations. ତାପରେ କହୁଛନ୍ତି ଆଣ୍ଡ କଣ ହଉଛନ୍ତି ମାଲ ଫର୍ମେସନ୍ସ, ଯେତେ ଗୁଡାକ କଣ ହଉଛି ଅପୋଜିଟ ଫର୍ମେସନ ହଉଛି, ସେକେଣ୍ଡ ହଉଛନ୍ତି ମାଲ ଫର୍ମେସନ ଗୁଡାକ ହଉଛି, ଯେତେ ଗୁଡା ବିକୃତି ଆସୁଛି ସେଗୁଡାକ in the course of the development of the life, ଜୀବନର ଯୋଉ ପ୍ରଗତି ହଉଛି ତାର ବାଟରେ ଯୋଉମାନେ ବାଧା ହେଇକି ବାଧକ ହେଇକିରି ଆସୁଛନ୍ତି। ପ୍ରଥମଟା ହଉଛି କଣ ନା ଅପୋଜିଟ ଫର୍ମେସନ୍ସ, ବିରୋଧ, ଯିଏକି ଯୋଉଟା କି ବିରୋଧ କରୁଛି, ବିରୋଧୀ ତତ୍ତ୍ୱ ଗୁଡାକ। ଆଉ ଗୁଡାକ ମାଲ ଫର୍ମେସନ, ଯୋଉଗୁଡାକ ଠିକ ଭାବରେ ରୂପାନ୍ତର ମାନେ ତିଆରି ହେଇକି ଆସିନାହାନ୍ତି, ଯୋଉ ଗୁଡାକ କି ଯିବା ପଥରେ ବାଟ ଓଗାଳୁଛନ୍ତି। Course of the development of the life, ଜୀବନର ଯୋଉ ଜାଗରଣ ତା ବାଟରେ ଆସିକିରି ଠିଆ ହଉଛନ୍ତି। ଆଣ୍ଡ କନସିୟସନେସ୍, ଲାଇଫ ଆଉ କନସିୟସନେସ୍, ଡେଭଲପମେଣ୍ଟ ଅଫ ଲାଇଫ, ଜୀବନର ପ୍ରଗତିରେ ଏବଂ ଚେତନାର ପ୍ରଗତି ଭିତରେ ଯୋଉ ଗୁଡାକ ଅପୋଜିଟ ଫର୍ମେସନ୍ସ ଆଉ ମାଲ ଫର୍ମେସନ୍ସ ଗୁଡାକ ଯୋଉଗୁଡା ରହୁଛନ୍ତି, ସେମାନଙ୍କୁ କଣ ହଉଛନ୍ତି, ତା ଦ୍ଵାରା ସେ ଜମା ସାମାନ୍ୟ ବିଚଳିତ ହଉନାହାନ୍ତି, ବିବ୍ରତ ହଉନାହାନ୍ତି, ପଥଭ୍ରଷ୍ଟ ହଉନାହାନ୍ତି। ଇଏ ସେ ନା ଯୋଉ ଫ୍ଲୋ ଅଫ ଡିଲାଇଟ୍। ତାପରେ କହୁଛନ୍ତି ଦ ସବଷ୍ଟିଚ୍ୟୁଟ କଣ ହଉଛନ୍ତି ସବଷ୍ଟାନ୍ସିଆଲ ବ୍ଲିସ୍, ସେଇ ଯୋଉ substantial bliss at the core, ସେ କୋଉଠି ଅଛି ନା ଗଭୀରତା ଭିତରେ ଅଛି, ସେଇ କୋର ଭିତରେ ଅଛି। Goes on asserting its right to be and to expand. ସିଏ ତାକୁ ଆସର୍ଟନ କରୁଛି, କହିଦଉଛି ମୁଁ ଆଗକୁ ଆସିବି। ଆସର୍ଟିଂ, ଆପଣଙ୍କୁ ଆସର୍ଟନ କରୁଛି, ନିଶ୍ଚିତ ଭାବରେ ଆପଣଙ୍କୁ କହୁଛି ଯେ ସ୍ଥିରତା ଦେବି, ଆପଣଙ୍କୁ ନିଶ୍ଚିତତା ଦଉଛି। It's right two ବି, ମୁଁ ନିଶ୍ଚିତ ଭାବରେ ପ୍ରକଟିତ ହେବି, ମାନିଫେଷ୍ଟ କରିବି, ଆଣ୍ଡ ଏକ୍ସପାଣ୍ଡ, ଏବଂ ଏଠି ପରିବର୍ଦ୍ଧିତ ହେବି, ଯାହାକୁ ଛାଡ଼ିଲେ ଅନ୍ୟ ଗତି ନା। ସେଇ ଯୋଉ ଡିଲାଇଟ୍, ସେଇ ଯୋଉ ଆନନ୍ଦ, ଯାହାକୁ ଅସ୍ତିତ୍ୱଗତ ଆନନ୍ଦ ବୋଲି କହୁଛନ୍ତି, ଯାହା ପାଇଁ ଏ ପୃଥିବୀ ବଞ୍ଚି ରହିଛି, ପୃଥିବୀ ତାରିଠାରୁ ତିଆରି ହେଇଛି, ପୃଥିବୀ ନିଶ୍ୱାସ ପ୍ରଶ୍ୱାସ ରହୁଛି, ସେ ପୃଥିବୀର ସମସ୍ତ ପାର୍ଥିବ ବାତାବରଣ ଭିତରକୁ ଆସୁଛି।
ତେଣୁ ଏଇ ଯୋଉ ସତ୍ୟକୁ ଧରିକି ଆସିଛନ୍ତି, ସେଇ ହଉଛି ସେଇ ପରମ ବିଶ୍ୱର, ସେ ହଉଛି କଣ ନା ଯାହାକୁ କହୁଛନ୍ତି ଅସ୍ତିତ୍ୱଗତ ଆନନ୍ଦ। ସେଇ ଆନନ୍ଦ ଯାହାକୁ କି ଆଉ ଗୋଟେ ଦିଟା ଲାଇନ ଶ୍ରୀ ଅରବିନ୍ଦଙ୍କର ମେସେଜ ମୋର ମନେ ପଡୁଛି, ତାକୁ ଟିକେ ଖାଲି କହିଦେଲେ ହବ। ଶ୍ରୀ ଅରବିନ୍ଦ କହିଲେ, "Delight is the secret, delight is the secret." ତାକୁ ଦେଖାଯାଉନି, ଆନନ୍ଦ ନାହିଁ। ଜୟଟା ଦେଖୁଛନ୍ତି, ଆନନ୍ଦରେ ହେଲା, ଭାରତ ଜିତିଗଲା, ନାଚିବା ଆରମ୍ଭ କଲେ। ବିଜେପି ଆପଣଙ୍କର ମନେ କରନ୍ତୁ ବିଜେପି ପାର୍ଟି ଯେତେବେଳେ ଜିତିଯିବେ, ଆପଣ ଖୁସିରେ ଯାଇକରି ଫୁଲ ବାଣ ଫୁଟେଇବା ଆରମ୍ଭ କରିବେ। କିନ୍ତୁ delight is secret. Learn of pure delight. କେବଳ ପିଓର ଡିଲାଇଟ୍ ଯୋଉଟା, ସେଇ ତାରି ବିଷୟରେ କେବଳ ଚିନ୍ତା କର। And thou shalt learn of God. ଯଦି ପିଓର ଡିଲାଇଟ୍ କଥା ଆପଣ ଶିଖିବା ଆରମ୍ଭ କରିବେ, ପିଓର ଡିଲାଇଟ୍କୁ ଯଦି ଜାଣିଦେବେ, ତାହେଲେ ଆପଣ ଜୀବନ ଧାରଣର କଣ ହଉଛି, ଲର୍ନ ଅଫ ଗଡ୍, ଭଗବାନଙ୍କ କଥା ଆପଣ ଜାଣିଯିବେ। ତେଣୁ ଏଇ ଯୋଉ ଡିଲାଇଟ୍, ଏଇ ଯୋଉ ଆନନ୍ଦ, ତାରି ଭିତରେ unmixed delight ହେଉଛି only for the free passionless souls. Unmixed delight, ଯୋଉ ମିଶାମିଶି ନଥିବ, ଯୋଉ ଡିଲାଇଟ୍ ଭିତରେ ଯୋଉଟା ମାନେ ହଉଛି ସମ୍ପୂର୍ଣ୍ଣ ପିଓର, ଯୋଉଥିରେ ମିଶାମିଶି ନଥିବ, only for the free passionless soul. Soul ତା ପୂର୍ବରୁ ଦିଟା ଆଡଜେକ୍ଟିଭ ଲଗାଉଛନ୍ତି, ଯିଏ ଫ୍ରି ଆଉ ଯିଏ ପାସନଲେସ୍, ଆବେଗହୀନ ଏବଂ ମୁକ୍ତ। ତାପରେ କହୁଛନ୍ତି ଯେମିତି opposite, perishable and transitory delight. ଏଠି ଯେମିତି ଅନମିକ୍ସଡ ଡିଲାଇଟ୍ ପିଓର କଥା କହିଲେ, ସେମିତି perishable and transitory delight is always the symbol of the eternal ଆନନ୍ଦ। ସେଇ ଆନନ୍ଦ ମଧ୍ୟରେ ଆପଣ ବାସ କରନ୍ତୁ। ସମୟର ଆହ୍ୱାନ ଆଜି ସେଇ ଆନନ୍ଦମୟତା ଭିତରୁ ଆସନ୍ତାକାଲିକୁ ଅପେକ୍ଷା କରିବା। ତେଣୁ ତାହା ହିଁ ହେଉଛି ଆମ ପାଇଁ ବାର୍ତ୍ତା। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ, ଗୁଡ୍ ନାଇଟ୍।